ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ସଣ୍ଡେ ଡିବେଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ଯାହାର ସାମାଜିକ ଦିଗ ଅନେକ ରହିଛି। କିନ୍ତୁ ପ୍ରସଙ୍ଗକୁ ଯିବା ପୂର୍ବରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣଙ୍କୁ ମନେ ପକାଇଦେବାକୁ ଚାହିଁବି। ଗତ ବର୍ଷର ଦୁଇଟି ଘଟଣା ଯେ ଭୁବନେଶ୍ୱରରେ ଜଣେ ଯୁବକ କିଭଳି ଭାବରେ ଜଣେ ଯୁବତୀଙ୍କୁ ପିଟୁଥିଲେ ଏବଂ ଏ ପିଟିବା ପଛର କାରଣ ଥିଲା ହେଉଛି ପରକୀୟା ପ୍ରୀତିର ଅଭିଯୋଗ। ଏବଂ ସେମିତି ଏକ ଅଭିଯୋଗ ଆସିଥିଲା ପୁରୀରୁ, ଯେତେବେଳେ ଜଣେ ସ୍ୱାମୀ ଆତ୍ମହତ୍ୟା କରିବା ପୂର୍ବରୁ ଏଭଳି ଏକ ଭିଡିଓ ବନେଇଥିଲେ ଏବଂ ଯେଉଁ ଭିଡିଓରେ ଏ ପରକୀୟା ପ୍ରୀତିକୁ କାରଣ ରଖିଥିଲେ ତାଙ୍କ ଆତ୍ମହତ୍ୟାରେ। ତ ପ୍ରକୃତରେ ଏଇ ଯୋଉ ଦୁଇଟି ଘଟଣା ଦେଖିବା ପରେ ଆମ ସମାଜରେ ପରକୀୟା ପ୍ରୀତିର ପ୍ରଭାବ କେତେ ତାହା ସମ୍ପୂର୍ଣ୍ଣ ବାରି ହୋଇପଡ଼ିଥିଲା। କିନ୍ତୁ ଗତ 2 ଦିନ ତଳେ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ଏବଂ କହିଛନ୍ତି ଯେ ପରକୀୟା ପ୍ରୀତି ଅପରାଧ ନୁହେଁ, ଏହାପରେ ସମାଜରେ ଏବଂ ସାମାଜିକ ଜୀବନରେ ଏକ ବଡ଼ ପ୍ରକାରର ଉତ୍ସୁକତା ଭରିଯାଇଛି ଏବଂ ଅନେକ ଲୋକ ମଧ୍ୟ ଏହାରି ଉପରେ ଚର୍ଚ୍ଚା କରୁଛନ୍ତି ଏ ଘଟଣାକୁ ନେଇ ଏବଂ ଏ ଐତିହାସିକ ରାୟକୁ ନେଇ। ତ ପ୍ରକୃତରେ ଏ ସମାଜରେ କ'ଣ ପ୍ରଭାବ ପକାଇବ, ଏହାକୁ ନେଇ ଅନେକ ବିରୋଧାଭାସ ଆସିଛି। ଯଦିଓ ଉତ୍ସାହ ଅଧିକ ରହିଛି ବା ବିରୋଧାଭାସ ଅଧିକ ରହିଛି, କିନ୍ତୁ ଏହାକୁ ନେଇ ସାମାଜିକ ଦିଗ ଏବଂ ସାଂସ୍କୃତିକ ଦିଗ, ଯେଉଁ ଭାରତୀୟ ସମାଜ ସାମାଜିକ ଦର୍ଶନ ଏବଂ ନୈତିକତା ଉପରେ ବିଶ୍ୱାସ କରେ, ତା ଉପରେ କିଛି ପ୍ରଭାବ ପକାଇବ କି? ଅନେକ ଲୋକ ମଧ୍ୟ ଏହାରି ଉପରେ କଥା କହିବା ଆରମ୍ଭ କଲେଣି। ଏ ପୁରା ପ୍ରସଙ୍ଗକୁ ନେଇ ଆଜି ସଣ୍ଡେ ଡିବେଟ୍ର ଆଲୋଚନା ରହିଛି। ଯେତେବେଳେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ ଏବଂ ପାପ ନୁହେଁ ପରକୀୟାର କଥା କହୁଛନ୍ତି, ସେତେବେଳେ ସୁପ୍ରିମକୋର୍ଟ କ'ଣ କହିଥିଲେ ସମ୍ପୂର୍ଣ୍ଣ ଭାବରେ ତାକୁ ଟିକେ ନଜର ପକାଇବାକୁ ପଡ଼ିବ ଯେ ପରକୀୟା ପ୍ରୀତି ଅପରାଧ ନୁହେଁ, ତେଣୁ ବିବାହ ପରେ ଆଉ କାହା ସହିତ ଶାରୀରିକ ସମ୍ପର୍କ ରଖିଲେ ତାକୁ ଅପରାଧ କୁହାଯିବନି କିମ୍ବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅପରାଧୀ ବୋଲି ବିବେଚନା କରାଯାଇ ଦଣ୍ଡବିଧାନ କରାଯିବନି। ଏ କଥା ସାମ୍ନାକୁ ଆସୁଛି। 158 ବର୍ଷର ରାୟକୁ ମନମୁଖୀ କହିଛନ୍ତି, ଏକପାଖିଆ କହିଛନ୍ତି ଏବଂ ମହିଳା ବିରୋଧୀ ରାୟ ବୋଲି ମଧ୍ୟ କହିଛନ୍ତି। ସେଥିପାଇଁ ତାକୁ ଉଚ୍ଛେଦ କରାଯାଇଛି। ଛାଡ଼ପତ୍ର କ୍ଷେତ୍ରରେ ଏହା ଏକ କାରଣ ବା ଆଧାର ବୋଲି ବ୍ୟବହାର କରାଯାଇପାରିବ ଏବଂ ଯଦି ଆତ୍ମହତ୍ୟା ମଧ୍ୟ କରାଯାଉଛି, କେହି ବି ଆତ୍ମହତ୍ୟା କରୁଛନ୍ତି, ତାକୁ ମଧ୍ୟ ଏହାକୁ ଗୋଟେ କାରଣ ବୋଲି ଗ୍ରହଣ କରାଯାଇପାରିବ। ତେବେ କେହି ବି ଏ ବାବଦରେ ଠୋସ୍ ପ୍ରମାଣ ଦାଖଲ କରି ଛାଡ଼ପତ୍ର ଦାବି କରିପାରିବେ, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ମହିଳାମାନଙ୍କ ପ୍ରତି ଅସମାନତା ପ୍ରଦର୍ଶନ କରୁଥିବା ସହ ସବୁ ବ୍ୟବସ୍ଥା ସମ୍ବିଧାନ ବିରୋଧୀ, ଏକଥା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଇପିସିର 497 ଏବଂ ସିଆରପିସି 198କୁ ସେ ଅସାମ୍ବିଧାନିକ କହିଛନ୍ତି ଏବଂ 497 ମହିଳାଙ୍କର ଯୌନ ସ୍ୱାଧୀନତାକୁ ପ୍ରଭାବିତ କରୁଥିଲା, ସେଥିପାଇଁ ତାକୁ ଉଚ୍ଛେଦ କରାଯାଇଛି। ଦାମ୍ପତ୍ୟ ଜୀବନରେ ସବୁକିଛି ପତି ନୁହେଁ ଏବଂ ଦୁଇ ପକ୍ଷଙ୍କୁ ସମାନ ଅଧିକାର ମିଳିବା ଉଚିତ, ଏ କଥା ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏବଂ ଆହୁରି ଗୋଟେ କଥା ମଧ୍ୟ କହିଛନ୍ତି ଯେ ପତି ହେଉଛି ପତ୍ନୀର ମାଲିକ ନୁହେଁ। ପୁରା ପ୍ରସଙ୍ଗ, ପୁରା କଥା ସୁପ୍ରିମକୋର୍ଟ ତାଙ୍କ ରାୟ ଆଧାରରେ କହିଛନ୍ତି। ତେବେ ଯେତେବେଳେ ବିତର୍କକୁ ଯାଉଛେ, ତେଣୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କ'ଣ ଉଠୁଛି ଏବଂ ଯେଉଁ ପ୍ରଶ୍ନ ଉପରେ ଆମ ଆଲୋଚନା ଆଗକୁ ବଢ଼ିବ, ସେ ପ୍ରଶ୍ନ ଉପରେ ଟିକେ ନଜର ପକାଇବା। ଯେତେବେଳେ ବଡ଼ ପ୍ରସଙ୍ଗ ହେଉଛି, ସେଠି ବଡ଼ ବିତର୍କ ସାମ୍ନାକୁ ଆସୁଛି। ସାମାଜିକ ଜୀବନରେ ରାୟର କ'ଣ ପ୍ରଭାବ ପଡ଼ିବ, ଏ ପ୍ରଶ୍ନ ପ୍ରଥମେ ସାମ୍ନାକୁ ଆସୁଛି। ରାୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ କି ଭାରତୀୟ ସମାଜ ବା ଆମ ସମାଜ? ଯେତେବେଳେ ଏ ପରମ୍ପରା, ଦର୍ଶନ, ସମାଜ, ସଂସ୍କୃତି ଏବଂ ନୈତିକତା ଆଧାରରେ ଆଗକୁ ବଢୁଛି, ସେ ପ୍ରକୃତିରେ ସମାଜ ଗ୍ରହଣ କରିବାକୁ ପ୍ରସ୍ତୁତ କି? ପରକୀୟା ପ୍ରୀତିକୁ ଇଏ ଉସ୍କେଇଲା ଭଳି ସ୍ଥିତି ନୁହେଁ ତ? ଏ କଥା ମଧ୍ୟ ସମସ୍ତେ ଆଲୋଚନା କଲେଣି। ସାମାଜିକ ଜୀବନକୁ ଇଏ ସୁଦୃଢ଼ କରିବ ନା ବ୍ୟଭିଚାର ଆହୁରି ଅନେକ ମାତ୍ରାରେ ବଢ଼ିବ ବା ପ୍ରୋତ୍ସାହିତ କରିବ ବା ଉସ୍କେଇବ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଦୋହଲି ଯିବନି ତ? କେହି କାହା ଉପରେ ବିଶ୍ୱାସ ହରାଇବେନି ତ? ଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସମସ୍ତେ ଏ କଥାକୁ ଦେଖୁଛନ୍ତି। ନଷ୍ଟ ହେବ କି ବିବାହର ପବିତ୍ରତା? ବିବାହର ମାନେ ଆଉ କିଛି ରହିବ କି? ବିବାହର ଗୁରୁତ୍ୱ କମିଯିବନି ତ? ଏ କଥା ସାମ୍ନାକୁ ଆସୁଛି ଏବଂ ଏବେ ବଢିଯିବ କି ପରକୀୟା ପ୍ରୀତି, ଏ ଆଳରେ ଏ କଥା ଆଧାରରେ ମଧ୍ୟ ଏ କଥା ସାମ୍ନାକୁ ଆସୁଛି। ଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଆମେ ଆଲୋଚନା ପାଇଁ ଆମେ ଅତିଥି ରଖିଛୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ମ୍ୟାଡାମ ପ୍ରୀତିସନ୍ଦା ଧଳ ମଧ୍ୟ ଅଛନ୍ତି ସମାଜସେବୀ, ଡକ୍ଟର ପ୍ରଶାନ୍ତ କୁମାର ରଥ ଅଛନ୍ତି ସଂସ୍କୃତି ଗବେଷକ। ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସଣ୍ଡେ ଡିବେଟ୍ର ଓପିନିଅନ ପୋଲ୍ର କୋଶ୍ଚିନ୍ ମଧ୍ୟ ରଖିଛୁ, ଦର୍ଶକମାନଙ୍କୁ ଟିକେ ଜଣାଇ ଦେବାକୁ ଚାହିଁବୁ। ଏହି ଓପିନିଅନ ପୋଲ୍ ଜରିଆରେ ଆପଣ ଆମେ ଯେଉଁ ପ୍ରଶ୍ନ ରଖିଛୁ ତାର ଉତ୍ତର ଆପଣ ମଧ୍ୟ ଦେଇପାରିବେ। ଏ ପ୍ରଶ୍ନର ଉତ୍ତର ହଁ ଏବଂ ନାରେ ରହିଛି। ଯଦି ଆପଣଙ୍କ ଉତ୍ତର ହଁ, SD space ଏ ଲେଖନ୍ତୁ। ଯଦି ଆପଣଙ୍କ ଉତ୍ତର ନା, SD space ବି ଲେଖିକି ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ପଠାଇ ପାରିବେ। ଆଜି ସଣ୍ଡେ ଡିବେଟ୍ର ପ୍ରଶ୍ନ, ବ୍ୟଭିଚାର ଅପରାଧ ମୁକ୍ତ ପରେ ବିଗିଡ଼ି ଯିବ କି ସାମାଜିକ ସନ୍ତୁଳନ? ଆମର ହ୍ୱାଟ୍ସଆପ୍ ନମ୍ବର 6303904115। କାର୍ଯ୍ୟକ୍ରମ ଶେଷରେ ଆମେ ଦେଖେଇବୁ ଯେ ଦର୍ଶକମାନଙ୍କୁ ଯେ ପ୍ରକୃତରେ ଏହାର କେତେ ପ୍ରତିଶତ ଦର୍ଶକ ଏହା ସପକ୍ଷରେ ରାଜି ହେଉଛନ୍ତି ବା ସାମାଜିକ ସନ୍ତୁଳନ ବିଗିଡ଼ିଯିବ ବୋଲି କହୁଛନ୍ତି ବା କେତେ ପ୍ରତିଶତ ଦର୍ଶକ ଏହା ବିପକ୍ଷରେ ଅଛନ୍ତି? ପ୍ରଥମେ ଆଲୋଚନା ଆରମ୍ଭ କରିବି ଡକ୍ଟର ପ୍ରଶାନ୍ତ କୁମାର ରଥଙ୍କ ନିକଟରୁ। ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଇଏ ପ୍ରକୃତରେ ଯେଉଁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ୟା ଦ୍ୱାରା ଅସୁବିଧା କ'ଣ ହେବ?
ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଗଲା 27 ତାରିଖ, ଆମର ସେପ୍ଟେମ୍ବର 27 ତାରିଖ ଗୁରୁବାର ଦିନ ଏକ ଐତିହାସିକ ରାୟ ଦେଲେ। ଆଉ 5 ଜଣିଆ ଖଣ୍ଡପୀଠ, ଆମର ଜଷ୍ଟିସ୍ ଦୀପକ ମିଶ୍ର ମୁଖ୍ୟ, ଆଉ ଆମର ଜଷ୍ଟିସ୍ ଖାନୱିଲକର, ଆମର ନରିମନ ଆଉ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଏକମାତ୍ର ମହିଳା ବିଚାରପତି ଆମର ଇନ୍ଦୁ ମାଲହୋତ୍ରା, ଯେ 5 ଜଣ ଯାକ ଗୋଟିଏ ସ୍ୱରରେ ସେମାନେ କହିଲେ ଯେ ମହିଳା ଅଧିକାର ଆଇନ କରିବା।
ଆଚ୍ଛା।
ଏଠି ଗୋଟେ ଜିନିଷ ସେମାନେ ଦେଖିଲେ ଯେ ସ୍ତ୍ରୀ ପୁରୁଷର ବା ନାରୀ ପୁରୁଷର ଅସ୍ଥାବର ସମ୍ପତ୍ତି ହେଇଯାଉଛି।
ହୁଁ
497 ଆକ୍ଟରେ ସେମାନେ ଏଇଟାକୁ ଦର୍ଶାଇଲେ ଏବଂ ପୁରୁଷ ଆଉ ସ୍ତ୍ରୀ ଉଭୟ ସମାନ ଅଧିକାର ରହିବ, ଗୋଟେ ବୈଷମ୍ୟ ଭାବ ରହିବନି।
ହୁଁ ହୁଁ
କ'ଣ ହେଉଥିଲା ନା ପୀଡ଼ିତା ହେଉଥିଲା ସ୍ତ୍ରୀ ଆଉ ପୁରୁଷ ହେଉଥିଲା ଅଭିଯୁକ୍ତ ବା ଅପରାଧୀ।
ହୁଁ ହୁଁ
ତେଣୁ ମୋର ଏଠି କହିବାର ଜଣେ ସଂସ୍କୃତି ଗବେଷକ ବା ଜଣେ ଶିକ୍ଷାବିତ ହିସାବରେ ମୋର କହିବା କଥା, 497 ଆକ୍ଟ ଏ ଆଇନଟା 1860 ମସିହାରୁ 158 ବର୍ଷର ଏ ଯେଉଁ ଆଇନ ବ୍ରିଟିଶ ସରକାର ଅମଳରୁ ଆସିଛି ଏବଂ ଏଇ 5 ଜଣିଆ ଖଣ୍ଡପୀଠ ପୁଣି କମ୍ପେୟାର କଲେ ଆମର ଚୀନ, ଜାପାନ, ବ୍ରାଜିଲ, ଅଷ୍ଟ୍ରେଲିଆରେ ଏସବୁ ଆଇନ ଆଉ ନାହିଁ।
ହୁଁ ହୁଁ ଆଚ୍ଛା।
ତେଣୁ କହିବା କଥା ଆମର ଯେଉଁ ଭାରତୀୟ ସଂସ୍କୃତି ଅଛି, ଯେ ପର୍ଯ୍ୟନ୍ତ ସମାଜ ଅଛି ସେ ପର୍ଯ୍ୟନ୍ତ ସଂସ୍କୃତି ଅଛି। ଆଚ୍ଛା, ସଂସ୍କୃତି ଯେଉଁଠି ଅଛି ସେଠି ସାମାଜିକ ରେକଗ୍ନିସନ୍, ଯେଉଁଟା ଆମର ସୋସିଆଲ ରେକଗ୍ନିସନ୍, ସାମାଜିକ ସ୍ୱୀକୃତି ଅଛି ଏବଂ ସାମାଜିକ ଦର୍ଶନ ଅଛି। ଆଉ ଥାର୍ଡ଼ ପାର୍ଟ ହେଉଛି ସବୁଠାରୁ ବଡ଼ ଜିନିଷ ହେଉଛି ସ୍ୱାମୀ ସ୍ତ୍ରୀ ବୁଝେଇଲେ ଯାହାହେଲେ ଗୋଟେ ପରିବାର, ତେଣୁ ପାରିବାରିକ ଗୋଟେ ଦର୍ଶନ ରହିବା ଦରକାର। କାହିଁକି ନା ଦର୍ଶନ କାହା ପାଇଁ? ପରପିଢ଼ି ପାଇଁ ଦର୍ଶନ।
ଆପଣ କ'ଣ କହୁଛନ୍ତି ଦର୍ଶନ ବିଗିଡ଼ିଯିବ ଏହା ଦ୍ୱାରା?
ଦର୍ଶନ ବିଗିଡ଼ିବ କି ନାହିଁ ସେ ଜିନିଷଟା ଯଦି ପରପିଢ଼ି କଥା, ନେକ୍ସଟ ଜେନେରେସନ କଥା ଚିନ୍ତା କରିବା ତାହେଲେ ଦର୍ଶନ। ଆପଣ ଯଦି ଷ୍ଟାଟିଷ୍ଟିକ୍ସ କଥା ଚିନ୍ତା କରିବା ଯେ 497 ଆକ୍ଟକୁ ତ ମଡ଼ିଫାଇ କରାଯାଇଥାନ୍ତା ଯଦି କୌଣସି ବୈଷମ୍ୟ ଭାବ ରହିଲା ପୁରୁଷ ସ୍ତ୍ରୀ, ସ୍ତ୍ରୀ ହେଲା ପୀଡ଼ିତା, ପୁରୁଷ ହେଲା ଅପରାଧୀ, ଠିକ୍ ଅଛି, ତାହେଲେ ପୁରୁଷ ସ୍ତ୍ରୀ କେହି କାହାର ସମ୍ପତ୍ତି ନୁହଁ, ଉଭୟ ସମାନ।
ହୁଁ ହୁଁ
ତେଣୁ ସ୍ତ୍ରୀ ପୁରୁଷ ଦୁଇ ଜଣଙ୍କୁ ମଡ଼ିଫାଇ କରି ଆଇନ କରାଯାଇଥାନ୍ତା ଯେ ଉଭୟ ଯେଉଁ ସ୍ୱାମୀକି ଯେଉଁ ପ୍ରକାର ପୁରୁଷ ବା ସ୍ୱାମୀକୁ ଯେଉଁ ପ୍ରକାର 5 ବର୍ଷ ଜୋରିମାନା, 5 ବର୍ଷ ଜେଲ ଯିବେ, ସେ ଜୋରିମାନା ଦେବେ, ସ୍ତ୍ରୀ କେବଳ ପୀଡ଼ିତା ହେଇ ରହିବେ, ସ୍ତ୍ରୀ କିଛି କହିପାରିବେନି, ସ୍ତ୍ରୀ ସ୍ୱାମୀର।
କ'ଣ ମଡିଫାଇ କରାଯାଇ ପାରିଥାନ୍ତା ବୋଲି ଭାବୁଛନ୍ତି ଆପଣ?
ତେଣୁ ସେ ଜିନିଷ ଉପରେ କିଛି ସେମାନେ ମଡ଼ିଫାଇ କରିଥାନ୍ତେ ଯେ ଉଭୟଙ୍କୁ ସମାନ ଅଧିକାର ଦିଆଯାଉ, ସ୍ୱାମୀ କି ଦଣ୍ଡ ଦିଆଯାଉ, ସ୍ତ୍ରୀ ବି ଦଣ୍ଡ ଦିଆଯାଉ। କିନ୍ତୁ ପରକୀୟା ପ୍ରୀତିକୁ ଯଦି ବ୍ୟଭିଚାର କହିଲେ, ଏଠି ବ୍ୟଭିଚାରଟା କାହିଁ ଅପରାଧ ହେଲାନି?
ଆଚ୍ଛା।
ବ୍ୟଭିଚାର ଯଦି ଅପରାଧ ନଦେବ ତାହେଲେ କ'ଣ ଅପରାଧ? ସେଇଟାକୁ ସେ ମେନସନ କରିବା ଦରକାର, କାହିଁକି ଏଟା ଅପରାଧ ହେବନି?
ନାଇଁ, ଆପଣଙ୍କୁ ଗୋଟେ ଲାଗୁନି କି ଯେତେବେଳେ ସ୍ତ୍ରୀକୁ ଗୋଟେ ପଣ୍ୟ ବସ୍ତୁ ଭାବରେ ବ୍ୟବହାର କରାଯାଉଥିଲା ଏବଂ ସୁପ୍ରିମକୋର୍ଟଙ୍କ ରାୟ ପରେ ଇଏ ତ ସମାନ ଅଧିକାର ମିଳିଲା, ତ ଅସୁବିଧା କୋଉଠି? ଆପଣ କ'ଣ କହୁଛନ୍ତି ଯେ 158 ବର୍ଷର ରାୟ ହେଲା ବୋଲି ଇଏ ଚେଞ୍ଜ ହେବନି?
ସେଇ ଜିନିଷ ଅଧିକାର କ'ଣ ଭାରତୀୟ ସଂସ୍କୃତି ଉପରେ ଅଧିକାର କ'ଣ ହେଉଛି ସାମାଜିକ ପରମ୍ପରା ଉପରେ।
ଆଚ୍ଛା।
ଆଚ୍ଛା, ଯୋଉ ଆମର ଯୋଉ ଏକମାତ୍ର ମହିଳା ତା ପରଦିନ 27 ତାରିଖ ପରଦିନ 28 ତାରିଖ ସୁପ୍ରିମକୋର୍ଟରେ ଆମର ଯୋଉ ରାୟ ହେଲା, ସମ୍ବିଧାନର 26 ଧାରାକୁ ଉଠେଇଲେ ଯେ କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିରକୁ ମହିଳା ଅନୁପ୍ରବେଶ କରିବେ।
ହୁଁ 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 ହୁଁ
ସେଇ ସମୟରେ କ'ଣ କଲେ ନା ଏଇ ଚାରି ଜଣ ଯାକ, ଆମର ଚାରି ଜଣ ଯାକ ପୁରୁଷ ମାନ୍ୟବର ବିଚାରପତି, ଏମାନେ ଗୋଟେ ପଟେ ରାୟ ରଖିଲେ, ବାକି ଆମର ଯୋଉ ମହିଳା ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ପୁରା ବିରୋଧ କଲେ। ସେ ଦୁଇଟି କଥା କହିଛନ୍ତି, ସେ ଦୁଇଟା ଯାକ ବାକ୍ୟ ମୁଁ କହୁଛି। ପ୍ରଥମ ବାକ୍ୟ କହିଲେ ଯେ ଧର୍ମୀୟ ପରମ୍ପରାରେ କୋର୍ଟ ଅଯଥା ହସ୍ତକ୍ଷେପ କରିବା ଅନୁଚିତ।
ଆଚ୍ଛା, ଇଏ କ'ଣ ଧର୍ମୀୟ ପରମ୍ପରାର କଥା ଥିଲା?
ଦେଖନ୍ତୁ ଦୁଇଟା ଶବ୍ଦ ଆସିଲା, ନାଇଁ ମୁଁ କହିସାରେ, ଗୋଟେ ଆସିଲା ଧର୍ମୀୟ, ଗୋଟେ ହେଲା ପରମ୍ପରା। ଦ୍ୱିତୀୟ ବାକ୍ୟ ସେ କହିଲେ ଏକ ନିର୍ଦ୍ଦିଷ୍ଟ ଧର୍ମୀୟ ବିଚାରରେ ବିଶ୍ୱାସ କରୁଥିବା ଗୋଷ୍ଠୀର ପରମ୍ପରାରେ କୌଣସି ପରିବର୍ତ୍ତନ କରିବା ବା କୌଣସି ଚେଞ୍ଜେସ୍ ଆଣିବା ଅର୍ଥ ଏଠି ସଂସ୍କୃତି ଏବଂ ଧର୍ମୀୟ ଅଧିକାରକୁ କ୍ଷୁଣ୍ଣ କରିବା।
ଆଚ୍ଛା,
ତେଣୁ ଆପଣଙ୍କର ଯୋଉ କୋଶ୍ଚିନ୍ ଥିଲା ଧର୍ମୀୟ, ଯଦି ଧର୍ମୀୟ ନୁହଁ ତାହେଲେ ହିନ୍ଦୁ ମ୍ୟାରେଜ ଆକ୍ଟ କଣ ଉଠିଗଲା?
ନା ଇଏ ତ ସମସ୍ତଙ୍କ ପାଇଁ, ଇଏ ତ ସମସ୍ତଙ୍କ ପାଇଁ ଲାଗୁ ଯେ ସମସ୍ତେ କ'ଣ ଗୋଟିଏ ଧର୍ମରେ ବିଶ୍ୱାସ କରୁଛନ୍ତି ଏଠି?
ନା ହିନ୍ଦୁ ମ୍ୟାରେଜ ଆକ୍ଟ ଉଠିଗଲା? ନାଇଁ, ସବୁ ବିଶ୍ୱାସ ନ କରନ୍ତୁ, ମୁସଲିମ ଖ୍ରୀଷ୍ଟି ଯିଏ ଯାଉ, ବିବାହ ଅଛି ନା ନାଇଁ, ମ୍ୟାରେଜ ଆକ୍ଟ ଅଛି ନା ନାଇଁ, ତାହେଲେ ବିବାହ ସମ୍ପର୍କଟା କ'ଣ?
ଆଚ୍ଛା, ତ ଆପଣ ଘୋର ବିରୋଧୀ ଆଇନର।
ନିଶ୍ଚିନ୍ତ ଭାବରେ ଆଇନଟାକୁ ତର୍ଜମା କରିବା ପୂର୍ବରୁ ଆଇନର ଚାରିଟା ଯାକ ପାର୍ଟ, ସବୁ ପାର୍ଟକୁ ଆମେ ଦେଖିବା ନା।
ଓକେ ମ୍ୟାଡାମ ପ୍ରୀତିଛନ୍ଦା ଧଳ, ଆପଣଙ୍କର ମତ କ'ଣ ପ୍ରକୃତରେ ଇଏ ଯୋଉ ସୁପ୍ରିମକୋର୍ଟଙ୍କ ରାୟ ପ୍ରକୃତରେ ନାରୀ ଜାତି ପାଇଁ ସମାନତର ଅଧିକାରର କଥା ଯେତେବେଳେ ଦେଖାଯାଇଥିଲା, ଇଏ ଭଲ ହେଲା ନା ଖରାପ ହେଲା?
ନାଇଁ, ଦେଖନ୍ତୁ, ଯେହେତୁ ଏବେ ଦେଇଛନ୍ତି ସୁପ୍ରିମକୋର୍ଟ ଆମର ରାୟ, ଆମେ ତ ତାକୁ କିଛି ଜଣ ସ୍ୱାଗତ କରୁଛନ୍ତି ଏବଂ କିଛି ଜଣ ୟାର ବିରୋଧରେ ଅଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ବି ସମସ୍ତେ ଭୁଲି ଯାଉଛନ୍ତି ଯେ ଜଣେ ମହିଳା ମଧ୍ୟ ଅଛନ୍ତି, ଯୋଉ 5 ଜଣ ବିଚାରପତିଙ୍କ ମଝିରେ ଜଣେ ମହିଳା ଅଛନ୍ତି। ତ ଏଇ ଯୋଉ ଅନେକଙ୍କ ମତରେ ଯୋଉ ରହିଯାଉଛି ଯେ ଏହା ଦ୍ୱାରା ସମାଜରେ ବିଶୃଙ୍ଖଳା ଘଟିବ ଆଉ ଖୁଲ୍ଲମ ଖୁଲ୍ଲା ସମସ୍ତେ ଯୋଉ ପରକୀୟା ପ୍ରୀତିରେ ପ୍ରୀତିରେ ମାତିବେ ଏବଂ ପ୍ରତି ଘରେ ଘରେ ଚାଲିବ ପରକୀୟା ପ୍ରୀତି।
ତ ଆପଣଙ୍କୁ ଲାଗୁନି ହବ ଏମିତି ବୋଲି?
ନା, ଏଇଟା କଣ ପାଇଁ ହବ? ଆମର ଗୋଟେ ଯୋଉ ଭାରତୀୟ ସଂସ୍କୃତି, ସେଟା ଗୋଟେ ସାମାଜିକ ବନ୍ଧନରେ ଅଛି।
ଆଚ୍ଛା।
ହେଲା, ତା ଉପରେ ୟାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କାରଣ ପରକୀୟା ପ୍ରୀତିଟା ଆଜି ଯେ 497ଟାକୁ ରଦ୍ଦ କରିଦିଆଗଲା, ସେଇ ଅନୁସାରେ ଯେ ପରକୀୟା ପ୍ରୀତି ୟା ପୂର୍ବରୁ ହେଉନଥିଲା, ସେ ତାର ପ୍ରମାଣ କଣ ଅଛି କାହା ପାଖରେ?
ଲୋକ ତ କହୁଛନ୍ତି ଆମକୁ ଖୁଲମ ଖୁଲା ଛାଡ଼ି ଦିଆଗଲା।
ନା, ଖୁଲମ ଖୁଲା ନାହିଁ। ସେଇଟା ହଉଛି ଆମର ମାନସିକତା। ଯାହାର ମାନସିକତାରେ ଏଇଭଳି ପରିବର୍ତ୍ତନ ନ ହବ, ତା ପାଇଁ ତ ସବୁ ସମାନ। 497 ରଦ୍ଦ ହେଲା ପୂର୍ବରୁ ସେ ଯାହା କରୁଥିଲା, ଏବେ 497 ଯେତେବେଳେ ରଦ୍ଦ ବି ହେଇଯିବ, ସେ ସେଇଆ ବି କମ କରିବ।
କିନ୍ତୁ ମ୍ୟାଡାମ, ଯେତେବେଳେ ଡରିବନି, ଆଇନ କିଛି ନାହିଁ, ସେ ତ ସବୁ ପ୍ରକାର ବ୍ୟଭିଚାର କରିବ।
ନା, ଆଇନ କିଛି ନାହିଁ। ଆପଣ ନା ଆପଣ ଗୋଟେ କଥା କୁହନ୍ତୁ, ଏଠି ସାର୍ ଅଛନ୍ତି, ଆଡଭୋକେଟ ଆମର ସିଦ୍ଧାର୍ଥ ସାର୍ ଅଛନ୍ତି ଏଠି। ଯେତେବେଳେ ହଜବାଣ୍ଡ ୱାଇଫ ଭିତରେ ଯେତେବେଳେ ପରକୀୟା ପ୍ରୀତିକୁ ନେଇକି ଯେତେବେଳେ ଥାନାକୁ ଗୋଟେ କେସ୍ ଯାଏ, ମାନେ ଯେତେବେଳେ ଯାଏ ଗୋଟେ କମ୍ପ୍ଲେନ କରିବା ପାଇଁ, ଗୋଟେ ୱାଇଫ ଯାଏ କି ଗୋଟେ ହଜବାଣ୍ଡ ଆସେ, ସେଠି କ'ଣ କୁହାଯାଏ? ସେଠି ଥାନାରେ ଯିଏ ଇନଚାର୍ଜ, ସେ କୁହନ୍ତି ଆପଣ ଟିକେ ମାନେ ଘର ଭିତରେ ବୁଝାମଣା କରନ୍ତୁ।
ଆଚ୍ଛା।
ତ ଏଇ ସବୁ ଯୋଉ ସାମାଜିକ ମାନେ ଗୋଟେ ବନ୍ଧନ ଆମ ଭାରତୀୟ ସଂସ୍କୃତିରେ ରହିଛି, ତା ଦ୍ୱାରା ସମସ୍ତେ ୟା ଭିତରେ ଏଇଟା ଗୋଟେ ଲାଇସେନ୍ସ ମିଳିଗଲା ବୋଲି ସମସ୍ତେ ବାହାରି କରିବେନି। କିନ୍ତୁ
କିନ୍ତୁ ଆଗରୁ ଗୋଟେ ସ୍ତ୍ରୀଟା ଡରେଇ ପାରୁଥିଲା ଯେ ଆମେ ଥାନାକୁ ଯିବୁ, କେସ୍ ଦେବି, ଇଏ କଥା ତ ହେଇପାରିବନି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ନା, ଏଇଟା ସ୍ତ୍ରୀଟା ଡରେଇ ପାରୁଥିଲା, କିନ୍ତୁ କେତେ କ୍ଷେତ୍ରରେ ଡରେଇ ପାରୁଥିଲେ ସେ ତାର ମାନେ ପ୍ରମାଣ ବି ଏପର୍ଯ୍ୟନ୍ତ କାହା ପାଖରେ ଖୋଲାଖୋଲି ଭାବରେ ନାହିଁ।
ଆଚ୍ଛା।
କହୁଥିଲେ ସମସ୍ତେ ପରକ୍ରିୟା ପ୍ରୀତିଟା ଆଗରୁ ଚାଲିଥିଲା, ଲୋକ ଲୁଚେଇକି କରୁଥିଲେ। ଏବେ ଯେହେତୁ 497 ହେଇଗଲା, କିଛି ଲୋକ ମାନେ ଏଇଟା ତ ନୁହେଁ ଆକ୍ଚୁଆଲି, ଏଇଟା ଭାବିବା ଭୁଲ ଯେ ଏଇଟା ହେଇଗଲା ଏଥର ସମସ୍ତେ ଖୋଲାଖୋଲି ଭାବରେ କରିବେ। ଆଗରୁ ଦେଖନ୍ତୁ, ୟାର ଲିଭ୍ ଇନ୍ ରିଲେସନସିପଟାକୁ ମଧ୍ୟ ଦିଆଯାଇଥିଲା, ଇଏଟା ଲିଭ୍ ଇନ୍ ରିଲେସନସିପକୁ ଆମର ଦିଆଯାଇଥିଲା, ମାନ୍ୟତାଟା ଦିଆଯାଇଥିଲା।
ମାନ୍ୟତା
କିନ୍ତୁ ସମସ୍ତେ କହିଲେ ଯେ ୟା ଦ୍ୱାରା ଏଥିରେ ବିବାହରେ ଆମର ବିଶୃଙ୍ଖଳା ଘଟିବ କି କଣ ହବ। ହେଲା କି ସେଇଭଳି?
ଓକେ।
ବିବାହରେ କୌଣସି ପ୍ରକାର ବିଶୃଙ୍ଖଳା ଘଟିନି। ତ ଯେଭଳି ଗୋଟେ ଆଇନ ଗୋଟେ ଆସିଛି, ତ ଆଇନ ଗୋଟେ ଆସିଛି ଯେତେବେଳେ, ତ ତାକୁ ଆମେ ସ୍ୱାଗତ କରିବା ପରିବର୍ତ୍ତେ ୟାକୁ ମାନେ ବିରୁଦ୍ଧ କରିବାର କିଛି
କିନ୍ତୁ ମ୍ୟାଡାମ, ଏଠି ପୁରା ବହୁତ ଲୋକ ବିରୋଧ କରୁଛନ୍ତି ଏଇଥିପାଇଁ ଯେ ସାମାଜିକ ସନ୍ତୁଳନ ବିଗିଡ଼ିଯିବ, ବିବାହର ଗୁରୁତ୍ୱ ନଷ୍ଟ ହବ।
ନା, ସାମାଜିକ ସନ୍ତୁଳନ କେବେ ବି ବିଗିଡ଼ିବନି, କାରଣ କେହି କାହା ଖୁସିର ଜୀବନ ଭିତରୁ ବାହାରି ଯାଇ ମାନେ ଦେଖେଇକି ଏଇ ଜିନିଷଟା ଖୋଲା ନା, ପରକୀୟା
ଲାଗୁନି ଇଏ ଗୋଟେ ଏକପାଖିଆ? ଏଇଥିପାଇଁ ଆମେ ସାମାଜିକ ଦର୍ଶନକୁ ନଜର କରିନାହାନ୍ତି, ଖାଲି ମହିଳାଟେ ପଣ୍ୟ ବସ୍ତୁ ଥିଲା ବୋଲି ତାକୁ ସମାନତା କରିବା ପାଇଁ ଏ ରାୟଟି ଦେଇଦେଲେ। ସାର୍ କହିଥିଲେ, ସାର୍ କହୁଛନ୍ତି ଯେ ଆକୁ ମଡିଫାଏ କିଛି କରାଯାଇ ପାରିଥାନ୍ତା।
ନାଇଁ, ଆପଣ ଯେ ସମାନତା କଥା କହୁଛନ୍ତି, ସେତେବେଳେ ତ ମାନେ ୱାଇଫ ପାଇଁ କିଛି ନଥିଲା, ହଜବାଣ୍ଡ ପାଇଁ ଆପଣ ଥିଲା 5 ବର୍ଷ ସଶ୍ରମ କାରାଦଣ୍ଡ ସହ ସାର୍ କହିପାରିବେ ଜୋରିମାନା ବି ଥିଲା।
ତ ଇଏ ଗୋଟେ ସମାନ ଦଣ୍ଡ କରାଯାଇ ପାରିଥାନ୍ତା।
କିନ୍ତୁ ନା, ନା, ସମାନ ଦଣ୍ଡ କରାଯାଇ ପାରିଥାନ୍ତା ଯଦି ଏଇଭଳି ଗୋଟେ ଆସିଛି, ୟାକୁ ମାନେ ବିରୋଧ କରିବାର କୌଣସି ପ୍ରଶ୍ନ ଉଠୁନି।
ଓକେ, ସିଦ୍ଧାର୍ଥ ଦାସ, ଆପଣଙ୍କର ମତ କଣ? ଇଏ ବିରୋଧ ଆଉ ସପୋର୍ଟର କଥା ଆସୁଛି।
ନାଇଁ, ଆପଣ ଯେଉଁ ଇଣ୍ଡିଆନ୍ ପେନାଲ କୋଡର ସେକ୍ସନ 497 ଆଡଲ୍ଟ୍ରି, ଆ ଉପରେ ବହୁତ ବିତର୍କ ହେଇଛି।
ଆଚ୍ଛା।
କିନ୍ତୁ ବିତର୍କଟା ଉଠିଯିବା ପାଇଁ ନଥିଲା। ବିତର୍କଟା ବା ପବ୍ଲିକ ଓପିନିଅନ୍ ଥିଲା, ଭାରତବାସୀଙ୍କର ମନରେ ଏଇ ପ୍ରଶ୍ନ ଥିଲା ଯେ ଯେତେବେଳେ ଜଣେ ବିବାହିତା ମହିଳା ଏବଂ ପୁରୁଷ ଦୁଇ ଜଣ ଅଫେନ୍ସ କରୁଛନ୍ତି ବା ପରକ୍ରିୟା ପ୍ରୀତିରେ ଲିପ୍ତ ରହୁଛନ୍ତି, ତାହେଲେ ଜଣେ କାହିଁ ପନିଶମେଣ୍ଟ ପାଇବ?
ଏକ୍ଜାକ୍ଟଲି।
ଏଇ କଥାଟାକୁ ବାରମ୍ବାର ବାରମ୍ବାର ଥିଲା। ଏବଂ ଆର ଶେଷ ରାୟ ଥିଲା 1988 ମସିହାରେ ସୁପ୍ରିମକୋର୍ଟ ସେଟାକୁ କହିଥିଲେ ନା, ଆଡଲ୍ଟ୍ରି ଗୋଟେ ଅଫେନ୍ସ ବୋଲି ଟ୍ରିଟ୍ କରାହେବ, ସେଟା ବିଲକୁଲ ଅନକନଷ୍ଟିଟ୍ୟୁସନାଲ ନୁହଁ ବା ସେଟା ସେକ୍ସନ 14, 15, 21 ଅଫ୍ କନଷ୍ଟିଟ୍ୟୁସନକୁ ଜମା ଭାୟୋଲେଟ୍ କରୁନି।
ଆଚ୍ଛା।
ଏବଂ ସେଠି ମଧ୍ୟ ଆଉ ଗୋଟେ କଥା ସେତେବେଳେ କୁହାହେଇଥିଲା ଯେ ଏ ଯଦି 497ଟାରେ ଯଦି ଦୁଇ ଜଣଙ୍କୁ ଅପରାଧ ନ କରାଯିବ, ତାହେଲେ ଇଏ ଗୋଟେ ଏ ଅପରାଧ ବଢ଼ି ବଢ଼ି ଚାଲିବ ବୋଲି ସେତେବେଳେ ଗୋଟେ ଆକଳନ କରାହେଇଥିଲା।
ଠିକ, ପରେ କଣ ହେଲା ପ୍ରକୃତରେ?
ପ୍ରକୃତରେ ସେଟା କାଏମ ରହିଲା ଏବଂ 497 ଆଜି ଯାଏଁ ବି ଥିଲା। ସେତେବେଳେ ମଧ୍ୟ ଗୋଟେ ଆମର ଲ କମିଶନ ମଧ୍ୟ ଗୋଟେ ସେତେବେଳକୁ ଦେଇଥିଲେ ସଜେସନ୍ ଯେ ଏଠି ଦୁଇ ଜଣଙ୍କୁ ପନିଶମେଣ୍ଟ କରାଯାଉ।
ଆଚ୍ଛା।
ଏବଂ ଦେଖିବେ ଆମର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇଟା ଇଣ୍ଡିଆନ୍ ପେନାଲ କୋଡରେ 5 ବର୍ଷ ପନିଶମେଣ୍ଟ ଥିଲେ ମଧ୍ୟ ଏ ଗୋଟେ ବେଲେବୁଲ ଅଫେନ୍ସ ଭାବେ ଟ୍ରିଟ୍ କରାଯାଉଛି। ଏବଂ ଆକୁ ଯେହେତୁ ଆର ଗୁରୁତ୍ୱ ଦେଖିକି ବିଶେଷ କରି ଆନ୍ଧ୍ରପ୍ରଦେଶ ଆକୁ ନନ୍ ବେଲେବୁଲ ବି କରିଥିଲା। ଏବଂ ପ୍ରଥମ ସବୁଠୁ ବଡ଼ କଥା ହେଲା ଯେ ଏଇଟା ବିରୋଧ କିମ୍ବା ଏକୁ ସପକ୍ଷ କରିବାର ଗୋଟେ ଯୁକ୍ତି ରହିବା ଦରକାର। ଗୋଟେ ନାରୀଙ୍କୁ ସୁହାଉଛି, ସେ କହିବେ ହଁ ଇଏ, କିଛି ପୁରୁଷ ଲୋକ କହୁଛନ୍ତି ନା ଏଇଟା ଯାହା ହଉ ଆଜି ପଳେଇଲା, ପୁରୁଷମାନେ ବି ଦଣ୍ଡ ହେଲେ, ସେଟା କଥା ନୁହଁ। ସବୁ କଥାକୁ ଏଠି ସୁପ୍ରିମକୋର୍ଟ ବିଚାର କରିଛନ୍ତି, କିନ୍ତୁ ଗୋଟିଏ କଥାକୁ ବିଚାର କରିନାହାନ୍ତି ବୋଲି ମୁଁ ଯାହା ଭାବୁଛି, ପୁରା ରାୟଟା ମୁଁ ପଢ଼ିପାରିନି। ଗୋଟିଏ କଥା ହେଲା ଯେ ସୁପ୍ରିମକୋର୍ଟ କହିଲେ ଯେ ଏ ପଣ୍ୟ ବସ୍ତୁ ନୁହନ୍ତି ବା ଆଙ୍କର ଗୋଟେ ହଜବେଣ୍ଡ ଗୋଟେ ମାଷ୍ଟର ହବନି ଗୋଟେ ୱାଇଫର, କିମ୍ବା ଗୋଟେ ଡିଗ୍ନିଟି କଥା ଆସିଲା, ଇକ୍ୱିଟି କଥା ଆସିଲା। କିନ୍ତୁ ସବୁଠୁ ବଡ଼ର ହେଲା କ'ଣ ନା ବିବାହର ପବିତ୍ରତା ବା ସାଣ୍ଟିଟି ଅଫ୍ ମ୍ୟାରେଜ। ସେଇ କଥାକୁ ବାରମ୍ବାର କେନ୍ଦ୍ର ସରକାର ବା ସେଠି ଯେଉଁଙ୍କ କେନ୍ଦ୍ର ସରକାରଙ୍କୁ ଯେହେତୁ ପକ୍ଷ ରଖାଯାଇଥିଲା ୟୁନିୟନ ଅଫ୍ ଇଣ୍ଡିଆକୁ, ତାଙ୍କ ଓକିଲ ଏ କଥା ବାରମ୍ବାର କହିଥିଲେ।
କିନ୍ତୁ ସୁପ୍ରିମକୋର୍ଟ ଏ କଥା ଗୋଟେ ସିଭିଲ କୋଡ ହିସାବରେ ଧରିଲେ।
ଶୁଣି ସାରନ୍ତୁ, ସେଇଟା ମୁଁ ସେ କଥା କହୁଛି ଯେ ଆପଣଙ୍କୁ ଗୋଟେ କ୍ରିମିନାଲ କେସ୍କୁ କେମିତି ଗୋଟେ ସିଭିଲ କରିବା ପାଇଁ। ଏବଂ ସୁପ୍ରିମକୋର୍ଟ ଯୋଉ କଥାଟା ମୋତେ କହୁଛନ୍ତି, ଶୁଣନ୍ତୁ, ବହୁତ ଲୋକ ଆଇନ ବିଷୟରେ ଜାଣିନାହାନ୍ତି, ଇଏ ଗୋଟେ ଗ୍ରାଉଣ୍ଡ ହବ ଡାଇଭର୍ସ ପାଇଁ ଯେ ଆପଣ ଯଦି ହିନ୍ଦୁ ମ୍ୟାରେଜ ଆକ୍ଟକୁ ଯିବେ 1956କୁ ବା ଖ୍ରୀଷ୍ଟିଆନ ମ୍ୟାରେଜ ଆକ୍ଟକୁ ଯିବେ, ସେଠି ଆଡଲ୍ଟ ଗୋଟେ ଗ୍ରାଉଣ୍ଡ, ଯେମିତି ଡେଜର୍ସନ ବା ଯେମିତି ଗୋଟେ କ୍ରୁଏଲିଟି, ସେମିତି ଆଡଲ୍ଟରି ବି ଗୋଟେ ଗ୍ରାଉଣ୍ଡ ଥିଲା। ଯେ ସୁପ୍ରିମକୋର୍ଟ କିଛି ବଡ଼ କଥା କି ନୂଆ କଥା କହିନାହାନ୍ତି। ଏବଂ ଆଉ ଗୋଟେ କଥା କୁହାହେଲା ଯେ ଯୋଉ କଥା ଆପଣ କହୁଥିଲେ ଏ ପ୍ରୋଗ୍ରାମ ଆରମ୍ଭ କରିବାକୁ, ଜଣେ ସ୍ୱାମୀ ଆତ୍ମହତ୍ୟା କଲା, ସେ କହୁଛନ୍ତି ଏଇଟା ଆତ୍ମହତ୍ୟା ପାଇଁ, ତାମାନେ ଆମେ ଗୋଟେ ଆତ୍ମହତ୍ୟା ପାଇଁ ଏନକରେଜ କରିବା ଏ ଆକ୍ଟ ଦ୍ୱାରା।
ଇଏ କଣ ଛାଡ଼ପତ୍ର ବି ବଢିବ ଏ ମାମଲାରେ ଭାବୁଛନ୍ତି?
ଶୁଣନ୍ତୁ, ମୋ କଥା ଯେ ଶୁଣନ୍ତୁ, ଆପଣଙ୍କର ଏଇଟା 497ରେ 2 ଜଣ ପାର୍ଟ, ଗୋଟେ ହେଲା ପୁରୁଷ ଆଉ ଆର ଜଣ ନିଶ୍ଚିତ ଭାବେ ଗୋଟେ ବିବାହିତା ମହିଳା ହେଇଥିବେ। ତେଣୁ ବିବାହିତା ମହିଳା କହିଲେ ସିଏ କେତେ ବର୍ଷର କ'ଣ କିଛି ତାଦେହରେ କିଛି ନାହିଁ। ପିଲାମାନଙ୍କର ଧରନ୍ତୁ ଆପଣ ସେଥିପାଇଁ ମୁଁ କହୁଛି ବିବାହର ସାଣ୍ଟିଟିକୁ ବିଶେଷ ଗୁରୁତ୍ୱ ଦେଉଛି, ଆଉ କିଛି କୁ ଯାଉନି। ଯେ ମୋର ପାଠ ପଢ଼ିବା ସ୍କୁଲ ପିଲାମାନେ ଅଛନ୍ତି, ଆମ ପ୍ୟାରେଣ୍ଟସ୍ ଭିତରେ ଡିସ୍ପ୍ୟୁଟ୍ ହେଲା, ପିଲାଙ୍କ ପ୍ୟାରେଣ୍ଟସ୍ ମାନେ ତା ବାପା ମାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଲା ଯେ ପିଲାଙ୍କ ଯଦି ମା ଯାଇକି ପରକୀୟା ଭିତରେ ଲିପ୍ତ ହବ, ମାନେ ବର୍ତ୍ତମାନ ତ ଯେତେବେଳେ ଯାହା କୁହାଯାଉଛି ଏଇଟା ବର୍ତ୍ତମାନ ଯେହେତୁ ଏଇଟାକୁ ଆଉ ଭାରତୀୟ ପିଙ୍ଗଲ କୋଡର ପୃଷ୍ଠାରେ 497ଟା ଚିରା ହେଇଗଲା 2 ଦିନ ପରେ, ଯେ ଏଟାକୁ ଆଉ କିଛି ନାହିଁ, ଅପରାଧ ନୁହଁ ଇଏ।
It's a big impact on society.
ବହୁତ ବହୁତ ବଡ଼ ଇମ୍ପାକ୍ଟ ପକେଇବ। ଶୁଣନ୍ତୁ, ଆମେ ଲିଭ୍ ଇନ୍ ରିଲେସନ୍ସଟାକୁ ଗୋଟେ ପ୍ରକାର ଆମେ ମାନିଥିଲୁ, ବା ମୁଁ ବିଶେଷ କରି ମାନିଥିଲି, ମୁଁ ଆଇନଜୀବୀ ହିସାବରେ ନୁହଁ ବା ଜଣେ ଭାରତୀୟ ନାଗରିକ ହିସାବରେ ମାନିଥିଲି ତାକୁ। କିନ୍ତୁ ଇଏ ଗୋଟେ ଏତେ ତଳ ସ୍ତରକୁ ନେଇ ପଳେଇବ ଆମମାନଙ୍କୁ, ମାନେ ଇଏ ଉସ୍କେଇବ କି କଣ ଆପଣ ଦେଖୁନାହାନ୍ତି, ଯୋଉଠି ଆପଣ ଅପରାଧ ଯୋଉଠି ନାହିଁ, ଯୋଉଠି ଅପରାଧ ଯାହା ନାହିଁ, ଯୋଉଠି ଗୋଟେ ଯାହା କଲେ ଗୋଟେ ଅପରାଧ ନାହିଁ ବା ଦଣ୍ଡ ନାହିଁ ବା ବିଚାର ପ୍ରକ୍ରିୟା ନାହିଁ ବା ତଦନ୍ତ ପ୍ରକ୍ରିୟା ନାହିଁ, ତାର କଣ ହବ?
ଇଏ ଉସ୍କେଇବ ପୁରା, ଲାଇସେନ୍ସ, ଲୋକମାନେ କହିଲେ ଲାଇସେନ୍ସ କିନ୍ତୁ ସାର୍, ଲୋକଙ୍କ ପ୍ରତିକ୍ରିୟାକୁ ନେବା ଆଗରୁ ମୁଁ ଆପଣଙ୍କୁ ଖାଲି ଗୋଟେ କଥା ପଚାରିବି ଯେ ପ୍ରକୃତରେ ଇଏ ହେଉଛି ଏମିତି ଗୋଟେ କଥା କି ଯେ ସୁପ୍ରିମକୋର୍ଟ ଗୋଟେ ଏକପାଖିଆ ଭାବରେ ଦେଖିଲେ କି ଯେ ଖାଲି ନାରୀ ପଣ୍ୟ ଦ୍ରବ୍ୟ ବା ନାରୀ ବସ୍ତୁ?
ଶୁଣନ୍ତୁ, ସୁପ୍ରିମକୋର୍ଟ ମୁଁ ଯାହା ମୋ ଭ୍ୟୁ, ଗୋଟେ ୱେଷ୍ଟର୍ଣ୍ଣ ମାନେ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରିବାରେ ଚାଲିଛନ୍ତି। ଆମ ସଭ୍ୟତା କୁଆଡ଼େ ଗଲା ଇଏ ଦେଖ। ମାନେ ମୁଁ ଏକଥା କହୁଛି, ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି ଯେ ଦେଖନ୍ତୁ, ଏଇ ଯଦି ବହୁତ ଲୋକ କହୁଛନ୍ତି ଏଇଟା ପୁରୁଣା ଆଇନ, ଶୁଣନ୍ତୁ, ସତ କଥା 1860 ମସିହାରେ ହେଇଛି, କିନ୍ତୁ ଏ ଆଇନରେ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଗୋଟିଏ ସେକ୍ସନ ଡିଲିଟ୍ ହେଇନି। ଗୋଟେ 309 ହେଇଥିଲା, ଆଉ ଏଇଟା ଗୋଟେ ଏଠି କାହିଁକି ଡିଲିଟ୍ ହେଇନି ନା, ଦେଖନ୍ତୁ, ଆପଣ ଗୋଟେ ଯଦି ଅପରାଧକୁ, ଅପରାଧ କାହାକୁ କୁହାଯାଏ? ମୁଁ ଅପରାଧ ଆପଣଙ୍କୁ କୌଣସି ଗୋଟେ ଗାଳି ଦେଲି, ସେଟା ଅପରାଧରେ ଯାଏନି, ତାକୁ ଅପରାଧ ପାଇଁ ବହୁତ କଥା ଅଛି। ତେଣୁ ଅପରାଧ କୋଉଟା ସେଟା ସେକ୍ସନ 40 ଇଣ୍ଡିଆନ ପେନାଲ କୋଡରେ ଡେସ୍କ୍ରାଇବ କରାଯାଇଛି। ଆପଣ ଯଦି ଏଇଟା କହିବେ ଅପରାଧ ନୁହେଁ, ଶୁଣନ୍ତୁ, ଯେତେବେଳେ ଜଣେ ସ୍ତ୍ରୀ ହଉ ବା ସ୍ୱାମୀ ହଉ, ଯେତେବେଳେ ସେ ଗୋଟେ ଜୁଡିସିଆଲ ସେପାରେସନ ପାଇଁ ଯାଉଛି ଏବଂ ତାକୁ କୋର୍ଟ ମଧ୍ୟ ଜୁଡିସିଆଲ ସେପାରେସନ ପାଇଁ ଅନୁମତି ଦଉଛି, ହୁଏତ ସେ ତା ସ୍ୱାମୀ ତରଫରୁ ସେ ଦରଖାସ୍ତ ହେଇଥାଇପାରେ କିମ୍ବା ସେଟା ସ୍ତ୍ରୀ ହେଇଥାଇପାରେ। ସେତେବେଳେ ଜୁଡିସିଆଲ ସେପାରେସନ ବେଳେ ଯଦି ମଧ୍ୟ ସ୍ୱାମୀ ସ୍ତ୍ରୀକୁ କୌଣସି ଦୁଷ୍କର୍ମ କଲା, ତାହେଲେ ମଧ୍ୟ ସେଟା ଅଫେନ୍ସ ବୋଲି ଗଣତି ହେଇଛି।
ଆପଣଙ୍କ କହିବା କଥା ମୁଁ ବୁଝିପାରୁଛି, ଏ ପରିବାର ଉପରେ ଗୋଟେ ବଡ଼ ଇମ୍ପାକ୍ଟ ପକେଇବ ଏବଂ ଯାହା କହୁଥିଲେ ଆତ୍ମହତ୍ୟା ପାଇଁ ଉସ୍କେଇବା କଥା ଆସୁଛି ଏବଂ ଏଠି ମଧ୍ୟ ଡିଭୋର୍ସ ମଧ୍ୟ କେସ୍ ବଢିବ। ଟିକେ ପ୍ରତିକ୍ରିୟା ନେଇଯିବା, ଲୋକଙ୍କ ପ୍ରତିକ୍ରିୟା ଯାହା କହିଛନ୍ତି ନ୍ୟୁଜ୍ 18 ଓଡ଼ିକୁ, ତାପରେ ଫେରୁଛି ଶ୍ରୀଯୁକ୍ତ ଡକ୍ଟର ପ୍ରଶାନ୍ତ ରଥଙ୍କ ନିକଟକୁ।
ତ ଏଇ ପ୍ରକାର ଯଦି ପ୍ରଥା ସମାଜରେ ଆରମ୍ଭ ହୁଏ, ତାହେଲେ ବିଭିନ୍ନ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର ଆସ୍ତେ ଆସ୍ତେ ସମାଜ ଭିତରେ ଭରିଯିବ। ଖାଲିକି ତ ବର୍ତ୍ତମାନ ଆମ ସମାଜରେ ବିଭିନ୍ନ ପ୍ରକାର କେମିତି ରେପ୍ କେମିତି ଚାରିଆଡ଼େ ହେଉଛି ଆମେ ଜାଣିଥିବା। ତ ଏଇ ପ୍ରକାର ଯେଉଁ ଗୋଟେ ଯେଉଁ ସର୍ବୋଚ୍ଚ ଅଦାଲତ ଆଇନ ଦେଲା, ତ ଏଇ ଆଇନ ପରେ ଆହୁରି ଏମିତି ଭ୍ରଷ୍ଟାଚାର, ଆହୁରି ଏମିତି ଦୁର୍ନୀତି ବଢ଼ିଯିବ।
ମୋର ମତ ଯେ order of the Supreme Court is not according to law. ୟା ଦ୍ୱାରା ସମାଜରେ କ'ଣ ହେବ ନା, ସେଇଟାକୁ ଗ୍ରାଉଣ୍ଡ କରିକି ଦରକାର ପଡ଼ିଲେ ଖାଲି ଡାଇଭର୍ସ ଗୁଡ଼ିଏ ହେବ, କିନ୍ତୁ ବ୍ୟଭିଚାର ବଢ଼ିବ।
ଯେ ଏକ ବ୍ୟଭିଚାର ହେଇଯିବ, ସାମାଜିକ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, ଯାହାକୁ କି ପରିବାର ପରିବାର ଭିତରେ ଅଶାନ୍ତିର ଏକ ସୃଷ୍ଟି ହେବ। ଅଶାନ୍ତି ଫଳରେ ସ୍ତ୍ରୀ ପୁରୁଷ ଭିତରେ ବିରାଟ ପ୍ୟାଚେରୀ ସୃଷ୍ଟି ହେବ। ଏହାକୁ ସହଜରେ ସଭ୍ୟ ସମାଜ ଆମର ଗ୍ରହଣ କରିପାରୁନାହାନ୍ତି।
ସେଟା ଲୋକଙ୍କ ହିତ ପାଇଁ କରାହେବା ଉଚିତ, ଲୋକଙ୍କ ହିତ ପାଇଁ। ତେଣୁ ବର୍ତ୍ତମାନ ଆମେ ଦେଖାଯିବ ଇଏ ପରକୀୟା ପ୍ରୀତିଟା କେଉଁ ଲୋକଙ୍କର ହିତ ପାଇଁ, ଲୋକଙ୍କର ହିତ ପାଇଁ ନା, ଏଟା ଲୋକଙ୍କର ହିତ ପାଇଁ ନୁହେଁ, ବ୍ୟକ୍ତିଗତ ଭାବରେ କ୍ଷତି।
ସମାଜ ପାଇଁ କ୍ଷତି, ଦେଶ ପାଇଁ କ୍ଷତି, ସମସ୍ତଙ୍କ ପାଇଁ କ୍ଷତି। ଯଦି ସମସ୍ତଙ୍କ ପାଇଁ କ୍ଷତି, ତାହେଲେ ଆଇନଟାକୁ ସୁପ୍ରିମକୋର୍ଟ କଲା କେମିତି?
ଦେଖନ୍ତୁ, ସମାଜରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିବ। ଲୋକଙ୍କୁ ଗୋଟେ ଏଇଟା ଫ୍ରି ଲାଇସେନ୍ସ ମିଳିଲା ଭଳିଆ ଆଗାମୀ ଦିନରେ ମାନେ ବହୁତ କେସ୍ ହେବ। ଏହାଦ୍ୱାରା ଲୋକ ଫ୍ରି ହେଇଯିବେ। ସମାଜରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ।
ତାଙ୍କ ସହିତ ଆମେ ତାଳରେ ତାଳ ମିଶାଇ ଯାଉଛୁ ସତ, ମହିଳା ସଶକ୍ତିକରଣ ହେଉଛି ସତ, କିନ୍ତୁ ହେଲେ ବି ଆମ ସଭ୍ୟତା ଏତେ ଆଗକୁ ଯାଇନି ଯାହାଦ୍ୱାରା କି ଆମେ ଅବୈଧ ସମ୍ପର୍କ ଆମେ ରଖିପାରିବା। ପର୍ଯ୍ୟାୟକ୍ରମେ ଆମ ପୁଅ ହଉ କିମ୍ବା ଆମ ଝିଅ ହଉ, ୟାକୁ ଆମେ କ'ଣ ଶିକ୍ଷା ଦେବା ଯେ ଏଇ ଅବୈଧ ସମ୍ପର୍କକୁ ଆମେ ସ୍ୱୀକାର କରିବା? ଏଇଟାକୁ ମୁଁ କେବେ ହେଲେ ସପୋର୍ଟ କରୁନି।
ଅପରାଧ ନୁହଁ କୋଉଠି ଯଦି କନସେଣ୍ଟ ଅଛି। ସେଇ କଥା କ୍ଲିୟର କଟ୍ ଜଜମେଣ୍ଟ ବର୍ତ୍ତମାନ ଆସିନାହିଁ, କିନ୍ତୁ ଯେଉଁ ଜିଷ୍ଟ ଆସିଛି, ଯେଉଁ ପ୍ଲାସିଟମ୍ ଆସିଛି, ସେ ପ୍ଲାସିଟମ୍ରୁ ଏତିକି କ୍ଲିୟର ଯେ ଏଇଟା ଗୋଟେ ସ୍ତ୍ରୀ ଲୋକଙ୍କ ପାଇଁ ବଡ଼ ସୁରକ୍ଷା କବଚ ଗୋଟେ ତିଆରି ହେଲା ପ୍ରଥମ ଥର ପାଇଁ।
ପାର୍ଲିଆମେଣ୍ଟ ୟାକୁ ନେଇକି ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଯୋଉ ଆଦେଶ ଅଛି ତାକୁ ଅଗ୍ରାହ୍ୟ କରାଯିବା ଉଚିତ ଏବଂ ଆକୁ ଲାଗୁ କରାଯିବା ଉଚିତ ନୁହେଁ। ତାହା ନହେଲେ ଭାରତୀୟ ଯୋଉ ସଂସ୍କୃତି ଅଛି ବା ଭାରତୀୟ ଯୋଉ ସାମାଜିକ ବ୍ୟବସ୍ଥା ଅଛି ଭୁଷୁଡ଼ି ପଡ଼ିବ। ଆଉ ସ୍ୱାମୀ ଯଦି ପରକୀୟା ପ୍ରୀତିରେ ମାତିବ, ଯଦି ସ୍ତ୍ରୀ ପରକୀୟା ପ୍ରୀତିରେ ମାତିବ, ତାହେଲେ ପରିବାର ରହିବ ତ?
ଶୁଣୁଥିଲେ ଲୋକଙ୍କ ମିଶ୍ର ପ୍ରତିକ୍ରିୟା। ଆମ ସହିତ ଦର୍ଶକ ଆଦିତ୍ୟ ବାବୁ ଅଛନ୍ତି କୋଦଳାରୁ। ଆଦିତ୍ୟ ବାବୁ, କ'ଣ ମତ ରଖିବେ ପ୍ରସଙ୍ଗ ଉପରେ? ଆଦିତ୍ୟ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା ସାର୍, ନମସ୍କାର।
ହଁ, କୁହନ୍ତୁ, ଆପଣଙ୍କ ମତ କ'ଣ ଏ ପ୍ରସଙ୍ଗ ଉପରେ?
ସାର୍ ଦେଖନ୍ତୁ, ମୁଁ ଏଇ ଟପିକକୁ ନେଇ ସୋସିଆଲ ମିଡିଆରେ ବି ଦେଖିଥିଲି, ଜଣେ ଏମିତି ପୋଷ୍ଟ କରିଥିଲେ, ଯଦି ସ୍ତ୍ରୀ ସ୍ୱାମୀର ମାଲିକ ହେଇପାରିବନି ତାହେଲେ ଆଉ ସାବିତ୍ରୀ ବ୍ରତର ମୂଲ୍ୟ କଣ ରହିଲା? ଏମିତି ଜଣେ ବି ପୋଷ୍ଟ କରିଥିଲେ ଫେସବୁକରେ।
ଓକେ, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ସେ ଯାହା ଫେସବୁକରେ ପୋଷ୍ଟ କରିଥିଲେ ଠିକ, ଆଉ ଯୋଉମାନେ ସାବିତ୍ରୀ ବ୍ରତର କିଛି ମୂଲ୍ୟ ରହିବନି ଏମିତି ହେଲେ।
ଓକେ, ପ୍ରୀତି ମ୍ୟାଡାମ, ଏ ପ୍ରସଙ୍ଗରେ ଉତ୍ତର ରଖିବେ।
ଦେଖନ୍ତୁ, ସାବିତ୍ରୀ ବ୍ରତ ଆଉ ୟାର ଏ ଦିଟାକ ଜିନିଷ ମୁଁ କହିଛି ମାନେ ପ୍ରଥମରୁ ଅଲଗା। ଆମେ ଏଇ ଜିନିଷଟାକୁ 497 ଭିତରକୁ କିଏ ପଶିବାକୁ ଚେଷ୍ଟା କରୁନାହାନ୍ତି।
ହୁଁ ହୁଁ
ମୁଁ ଗୋଟେ ସାଧାରଣ ଗୋଟେ ଉଦାହରଣ ଦେବାକୁ ଚାହିଁବି।
ହୁଁ ହୁଁ
ଯେତେବେଳେ ବାହାଘର ହେଉଛି ଆମର, ବାହାଘରଟା ଗୋଟେ ବିଶ୍ୱାସ, ଗୋଟେ ଲଭ୍, ଗୋଟେ ଆଫେକ୍ସନ, ଗୋଟେ ରେସ୍ପେକ୍ଟ, ଯୋଉଟା ପରସ୍ପର ସ୍ୱାମୀ ସ୍ତ୍ରୀ ଏବଂ ସ୍ତ୍ରୀ ସ୍ୱାମୀକୁ ଦେଇଥାଏ।
ଆଚ୍ଛା।
ଦେଖନ୍ତୁ, ବାହାଘର ପରେ ଯେତେବେଳେ ଦୁଇ ଜଣଙ୍କ ଭିତରେ ଏ କୌଣସିର କିଛି ମୂଲ୍ୟ ରହୁନି, ଯେତେବେଳେ କାହାର କାହା ପ୍ରତି ଭଲ ପାଇବା ନାହିଁ, କାହାର ପ୍ରତି ଗୋଟେ ମାନେ ସେଇ ଯୋଉ ବଣ୍ଡିଙ୍ଗ ନାହିଁ, ଗୋଟେ ଆଫେକ୍ସନ ନାହିଁ, ଗୋଟେ ରେସ୍ପେକ୍ଟ ନାହିଁ, ତ ସେଇ କ୍ଷେତ୍ରରେ ମୁଁ ଜଣେ ମହିଳା ହିସାବରେ ମୁଁ ସାଇଡ୍ ହେଇକି କହୁଛି, ଗୋଟେ ପୁରୁଷଟେ ଯଦି ବି ସେଇ ସମୟରେ ସେ ବାହାରକୁ ଗଲା, ଗୋଟେ ୱାଇଫଟେ ତାକୁ ସେ ସମ୍ମାନ ଦଉନି, ସେ ବାହାରକୁ ଗଲା, ବାହାରେ ତାର ଫ୍ରେଣ୍ଡ ହଉ କିମ୍ବା ତାର କଲିଗ ହଉ କି କିମ୍ବା ଯିଏ ବି ତାର ହଉ, ସେ ତା ପାଖରୁ ସେଇ ଗୋଟେ ଇମୋସନାଲ ସେଇ ଯୋଉ ଗୋଟେ ବଣ୍ଡିଙ୍ଗ ସେଇଠି ତାର ଡେଭଲପ ହେଲା, ସେ ନା ରେସ୍ପେକ୍ଟ, ଶୁଣନ୍ତୁ, ନା ଯୋଉମାନେ ଗୋଟେ ରେସ୍ପେକ୍ଟ, ଗୋଟେ ଲଭ୍, ସେଇଟା ଯଦି ତାର ଆସିଲା, ତା ସାଙ୍ଗେ ଆସ୍ତେ ଆସ୍ତେ ତାର ଗୋଟେ ରିଲେସନସିପ ଡେଭଲପ ହେଲା, ତ ସେଇ ଜାଗାରେ ତ କିଛି ଅସୁବିଧା ନାହିଁ, କାରଣ ୱାଇଫଟା ବି ତାକୁ ମାନେ ଗ୍ରହଣ କରିପାରୁନି।
ହୁଁ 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 କିନ୍ତୁ ଯୋଉମାନେ ଦଉଛନ୍ତି ସେମାନଙ୍କ ଉପରେ ଇମ୍ପାକ୍ଟ କ'ଣ? ହୁଁ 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 ନା, ପ୍ରକୃତରେ ଭାରତୀୟ ସଂସ୍କୃତି ଆଉ ସମାଜ ପ୍ରକୃତରେ ପ୍ରସ୍ତୁତ କି ଏଭଳି ଏକ ରାୟକୁ ଗ୍ରହଣ କରିବା ପାଇଁ?
ଦେଖନ୍ତୁ, ପ୍ରସ୍ତୁତି ସେଇଟା ଆମେ ପ୍ରଥମେ ଆମ ମାନସିକତାରେ ପରିବର୍ତ୍ତନ କରିବାକୁ ପଡିବ ଯେ ଗୋଟେ ବାହାଘର ଗୋଟେ ଆପଣଙ୍କର ତିଷ୍ଠେ କଣ ପାଇଁ?
ହୁଁ ହୁଁ
ଆପଣଙ୍କର ଝିଅ ହଉ କି ଆପଣଙ୍କର ଭଉଣୀ ହଉ, ଯେ କହିବ ମାନେ ତା ହଜବେଣ୍ଡ ତାକୁ ସବୁବେଳେ ଟର୍ଚର କଲା, ସବୁବେଳେ ମାନେ ତାକୁ ସମ୍ମାନ ଦେଲାନି, ଛାଡି ଦିଅନ୍ତୁ, ମାନେ ବାଡାବାଡି ଛାଡି ଦିଅନ୍ତୁ, ମାରାମାରି ଛାଡି ଦିଅନ୍ତୁ, ସାଧାରଣ ଯୋଉ ଗୋଟେ ଭଲ ପାଇବା ହଉ କି ଗୋଟେ ଇମୋସନାଲ ଆଟାଚମେଣ୍ଟ ହଉ, ପରସ୍ପରଙ୍କ ଭିତରେ ରହିଲାନି, କିଏ କାହାକୁ ସମ୍ମାନ ଦେଲେନି, ତ ସେଇଠି ସେଇ ଜାଗାରେ ମୁଁ କହିବି ସମ୍ପର୍କଟା ଆଉ କେତେ ଦୂର, କେତେ ବାଟ ଆପଣ ବାଡିବେ?
ହୁଁ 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 କିନ୍ତୁ ମ୍ୟାଡାମ, ଆ ଦ୍ୱାରା ହବ କଣ? ପ୍ରକୃତରେ ହବ କଣ? ସେମିତି ସିଦ୍ଧାର୍ଥ ସାର୍ ଯେମିତି କହୁଥିଲେ ଯେ ପରିବାର ଭିତରେ ଇଏ ପରିବାରର ସଂଜ୍ଞା ବିଗିଡ଼ିଯିବ, ପିଲାମାନେ କଣ ଶିଖିବେ, ଆତ୍ମହତ୍ୟା ବଢିବ।
ନା ନା ପରିବାର ଭିତରେ ନା ସିଦ୍ଧାର୍ଥ ସାର୍ ଯାହା କହିଲେ, ନା ସିଦ୍ଧାର୍ଥ ସାର୍ କହିଦଉଛନ୍ତି ପିଲାମାନଙ୍କ କଥା, ସିଦ୍ଧାର୍ଥ ସାର୍ କହିଦଉଛନ୍ତି।
ହୁଁ ହୁଁ
ଆଉ ଯୋଉମାନେ ବାହାଘର ଯୋଉମାନଙ୍କର ପ୍ରଥମରୁ ହେଇଥିବ, ନ୍ୟୁଲି ମ୍ୟାରିଡ କପଲ, ଯୋଉମାନେ ବର୍ଷେ 2 ବର୍ଷ ସଂସାର ଚଳେଇ ଆସିଛନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ ମାନେ ଗୋଟେ ବଞ୍ଚୁଛନ୍ତି, ସେମାନେ ଅତି କଷ୍ଟରେ ବଞ୍ଚୁଛନ୍ତି, ତ ସେଇଠି କଣ କହିବେ,
ହୁଁ ଓକେ, ଡକ୍ଟର ରଥ, ଆପଣଙ୍କ କ୍ୱିକ୍ କମେଣ୍ଟ। ଡକ୍ଟର ରଥ।
ନାଇଁ, ଶୁଣନ୍ତୁ,
ସେମାନଙ୍କ ପାଇଁ କଣ କହିବେ ଆପଣ?
ହୁଁ ହୁଁ
ମ୍ୟାଡ଼ାମ ଯୋଉ କଥା କହିଲେ ଏବଂ ଏ ଯୋଉ 5 ଜଣିଆ ଖଣ୍ଡପୀଠ ଯୋଉ ରାୟ ଦେଇଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ସେ ଟିକିନିକି ତା ଭିତରେ ମୁଁ ତର୍ଜମା କରିଛି।
ହୁଁ
ମୁଁ ଦେଖୁଛି ଗୋଟାଏ ଦିଗ ହେଉଛି ସେମାନେ ପାଶ୍ଚାତ୍ୟ ସଭ୍ୟତାର 5-10ଟା ଦେଶକୁ ଦେଖି ସେଇ ଆଇନକୁ ଦେଖି ସେମାନେ ଚେଞ୍ଜ କରୁଛନ୍ତି।
ହୁଁ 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 ହୁଁ
କିନ୍ତୁ ଏଇଟା ଥିଓରିଟିକାଲି ଆପଣଙ୍କୁ ମୁଁ ଆଜି ବି ଦୃଢ଼ ସ୍ୱରରେ ଏଠି କହୁଛି, ଆର ପ୍ରାକ୍ଟିକାଲ ବିଚାର କ'ଣ କରାଯାଉଛି?
ହୁଁ ଆଚ୍ଛା।
ମୁଁ ଗୋଟାଏ କଥା କହୁଛି, ଏଠି ମ୍ୟାଡ଼ାମ କହୁଛନ୍ତି ବିବାହ ଆକ୍ଟ କଥା ଛାଡ଼ୁ, ଗୋଟେ ସାଧାରଣ କଥା, ଆମର ଯୋଉ ସଂସ୍କୃତି ଅଛି, ଭାରତୀୟ ସଂସ୍କୃତି ବା ସାମାଜିକ ସଂସ୍କୃତି, ମଣିଷ ଏକ ସାମାଜିକ ପ୍ରାଣୀ, ଗୋଟେ ଚରିତ୍ର ଗଠନର କଥା ଆସୁଛି, ଆମେ କ'ଣ ଶିକ୍ଷା ଦେବା?
ହୁଁ ହୁଁ ଆଚ୍ଛା,
ଆମେ କ'ଣ ଚରିତ୍ର ଗଠନ କ'ଣ ଶିକ୍ଷା ଦେବା?
ନା ଶୁଣନ୍ତୁ, ସାର୍ଙ୍କର ଏଇ କଥାରେ ମୁଁ ଆକ୍ଚୁଆଲି କହିବା ପାଇଁ ଚାହିଁବି।
ଟିକେ ମ୍ୟାଡ଼ାମ, ଦ୍ୱିତୀୟ କଥା, ଡିୱାଇ ଚନ୍ଦ୍ରଚୂଡ଼ ପୁରା କ୍ଲିୟର କରିଛନ୍ତି, ଗୋଟେ ବିବାହିତା ସ୍ତ୍ରୀ,
ଗୋଟେ ସେକେଣ୍ଡ। ହଁ। ହୁଁ ହୁଁ
ମ୍ୟାଡ଼ାମ କହିଲେ ନ୍ୟୁ କପୁଲ, ସେ ନ୍ୟୁ କପୁଲ ହଉ ବା 5 ବର୍ଷ ହଉ, 10 ବର୍ଷ ହଉ ବା ଯାହା ହଉ, ଅର୍ଦ୍ଧବାର୍ଦ୍ଧକ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ସିଧାସଳଖ କହିଲେ ଯୌନ ସମ୍ଭୋଗ ରୁଚିରୁ କେହି ବଞ୍ଚିତ କରିପାରିବେନି ସ୍ତ୍ରୀ ବା ପୁରୁଷକୁ।
ହୁଁ
ତେଣୁ ଆଗରୁ କ'ଣ ହଉଥିଲା ନା, ପୁରୁଷର ଅନୁମତି ନେଇ ସ୍ତ୍ରୀ ଯାଇପାରେ, ଅନୁମତି କିଏ କାହାକୁ ଦେବେ କି?
ଯଦି ଅସୁଖୀ ଜଣେ କାହିଁକି ବାଧ୍ୟବାଧକତାରେ ରହିବ?
ବାଧ୍ୟବାଧକତାରେ କାହିଁକି ରହିବ? କିନ୍ତୁ ତା ଅର୍ଥ ନୁହଁ ଯେ ତାହେଲେ ଯଦି ବିବାହ, ତାହେଲେ ବୈବାହିକ ସମ୍ପର୍କ କାହିଁ ରହିବେ? ସମସ୍ତେ ଖୁଲୁମ ଖୋଲା। ଏଠି ଦିଟା ଆରୋପ ଲାଗୁଛି, ଗୋଟେ ଧୈର୍ଯ୍ୟ ଆଉ ସଂଯମ ରହିବନି।
ସେ
ଆଚ୍ଛା।
ତାହେଲେ ଗୋଟେ ପିଲା, ଗୋଟେ ପୁଅ ଝିଅ ତାର ସନ୍ତାନ କେବେ ଚାହିଁବେନି ଯେ ମୋର ଗୋଟେ ଆଦର୍ଶ ମା, ଆଦର୍ଶ ଶବ୍ଦକୁ ଉଠେଇଦେବା। କୌଣସି ପରିବାର ଚାହିଁବନି ଗୋଟେ କୂଳବଦ୍ଧ, କୂଳ ଶବ୍ଦକୁ ଉଠେଇଦେବା। କୌଣସି ପୁରୁଷ ଭାରତୀୟ ସଂସ୍କୃତି ଗୋଟେ ସ୍ୱାମୀ ଚାହିଁବ ଧର୍ମ ପତ୍ନୀ, ସେ ଧର୍ମ ଶବ୍ଦକୁ ଉଠେଇଦେବା।
ନାଇଁ ନାଇଁ ନାଇଁ, ସବୁ ଜିନିଷରେ ଗୋଟେ
ନାଇଁ, କିନ୍ତୁ ଡକ୍ଟର ରଥ, ଯେ କଥା ହଉଛି
ହଁ,
ଜିନିଷ
ଯେ 158 ବର୍ଷର ଆଇନ ସବୁବେଳେ ଥିବ ବୋଲି ସେମିତି କିଛି ମାନେ ନାହିଁ।
ନାଇଁ, ଆଇନ ନଥିବ, ଆଇନକି ମଡିଫିକେସନ କରାଯିବ, ଆଇନକି ଚେଞ୍ଜ କରାଯିବ। ଯଦି ଆଇନ ଚେଞ୍ଜ କଲା, ପ୍ରାକ୍ଟିକାଲ କଥା କେହି ଚିନ୍ତା କଲାନି। ଆପଣ ନିଜେ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ କଥା ଚିନ୍ତା କରନ୍ତୁ। ଆପଣ 100 ଜଣ ଭିତରେ ବର୍ତ୍ତମାନ ଆପଣ ଯିବେ, 100 ଜଣଙ୍କୁ ଦେଖିବେ, 100ଟା କପୁଲ ଦେଖିବେ, 100 କପୁଲ ଭିତରେ ଆପଣ ଦେଖନ୍ତୁ ସମସ୍ତେ କ'ଣ ବ୍ୟଭିଚାରିଣୀ, ସମସ୍ତେ କ'ଣ ସମ୍ପର୍କ ରଖିବାକୁ ଚାହାନ୍ତି, ସମସ୍ତେ କ'ଣ ଏ ଟାଇପର କି?
ଆଚ୍ଛା।
କାହାର ଆଟିଚ୍ୟୁଡ ଆପଣ ଦେଖିବେ।
ନାଇଁ, ଭାରତୀୟ ସମାଜ କଣ ଚାହୁଁଛି? ଆଉ ଜଣେ କଲର ନେଇଯିବା, ଶିବାନୀ ଅଛନ୍ତି ବାଲେଶ୍ୱରରୁ।
କିନ୍ତୁ 4-5 ଜଣଙ୍କ ପାଇଁ ଆଇନ, ଏ ଆଇନଟା 4-5 ଜଣ ପାଇଁ ଆଉ 95% ବି।
ଶିବାନୀ ମ୍ୟାଡାମ, ଶିବାନୀ ମ୍ୟାଡାମ କଣ କହିବେ? ଶିବାନୀ ମ୍ୟାଡାମ, କଣ ଆପଣଙ୍କ ମତ? ଓକେ, ଫୋନ ଲାଇନଟି କଟି ଯାଇଛି। ମ୍ୟାଡାମ ପ୍ରୀତିଛନ୍ଦା ଧଳ, ଯୋଉ କଥା ସାର୍ କହୁଥିଲେ ଯେ ପ୍ରକୃତରେ ଏଇ ଚରିତ୍ର ଗଠନରେ କଣ ଶିଖେଇବ ସମାଜକୁ, ସମସ୍ତେ କଣ ବ୍ୟଭିଚାରିଣୀ କି?
ନା ନା ନା, ଚରିତ୍ର ଗଠନ କଥା ଆପଣ କହୁଛନ୍ତି, ମତେ ତ ସେଇ କଥାଟା ସାର୍ କହିଲେନି ଯେ ଯେତେବେଳେ ହଜବାଣ୍ଡ ୱାଇଫଙ୍କ ଭିତରେ ଯୋଉ ତାଙ୍କ ଭିତରେ ସେଇ ବଣ୍ଡିଙ୍ଗଟା ଆସିଲାନି, ଷ୍ଟ୍ରଙ୍ଗ ବଣ୍ଡିଙ୍ଗଟା ଆସିଲାନି ତାଙ୍କ ଭିତରେ, ସେଇ ପରସ୍ପର ସେଇଟା ନା ବହୁତ ଜଣଙ୍କର ନା ସାର୍ ଦେଖିନାହାନ୍ତି, ସାର୍ ଦେଖିନାହାନ୍ତି, ବହୁତ ଗୁଡେ କେସ୍, ନା ନା, ବହୁତ ଗୁଡେ କେସ୍ ଆସେ ଆମ ପାଖକୁ, ଫ୍ୟାମିଲି କାଉନସେଲିଂ ନା, ଫ୍ୟାମିଲି କାଉନସେଲିଂ
ସେଇଟା କେତେ ଜଣଙ୍କର କଥା, କେତେ ଜଣ ହଜବେଣ୍ଡ ୱାଇଫ କଥା, କିନ୍ତୁ ଆଇନଟା ହୋଲ ସମୂହ ହେଇଗଲା ନା, 100 ଜଣ ପାଇଁ ଆଇନ ହେଇଗଲା। ତାମାନେ ଯୋଉମାନେ କରୁନଥିଲେ, ଯୋଉମାନେ ନକାରାତ୍ମକ ଦିଗରେ ଥିଲେ, ସେ ବି ସକାରାତ୍ମକ ପଳେଇ ଆସୁଛନ୍ତି। ଏଠି ଦେଖନ୍ତୁ ଦିଗ ବଦଳି ଯାଉଛି।
କିନ୍ତୁ ମ୍ୟାଡାମ, ମୋଡିଫାଏ ହେଇଥିଲେ ଅସୁବିଧା କଣ ହେଇଥାନ୍ତା?
ନା। ଦେଖନ୍ତୁ, ମଡିଫାଏ ହେଇଥିଲେ ଅସୁବିଧା କ'ଣ ହେଇଥାନ୍ତା, ସେଟା ତ ହେଇନାହିଁ। ଆମେ ତ ଡିବେଟ୍ କରୁଛେ ଯେ ଏଇଟାକୁ ଆମେ ସ୍ୱାଗତ କରୁଛେ କି ନ କରୁଛେ। ତ ଏଇଟା ଦ୍ୱାରା ଆମର କୌଣସି ପ୍ରକାର ଅସୁବିଧା ହବ ନାହିଁ। କାରଣ ଯେ ପ୍ରଥମରୁ ମୁଁ ସେଇ ଜିନିଷକୁ ରିପିଟ୍ କରିବା ପାଇଁ ଚାହିଁବି ଯେ ଯାହାର ପରକୀୟା ପ୍ରୀତିରେ ଯାହାର ଇଚ୍ଛା, ଯେ ଚୋରି ଚୋରି କରୁଥିଲା, ସେ କ'ଣ ଏବେ ଯାଇକି ଖୋଲମ ଖୋଲା କରିବ? ସେ ସେମିତି ସେ ଚୋରି ଚୋରି କରିବ, ତାର ସେ ଚୋରି ହଉ କି ସେ ଯାହା ବି ହଉ କରିବ।
ଆଚ୍ଛା।
ଆପଣ ଗୋଟେ ଭଦ୍ର ଲୋକ, ଯୋଉମାନେ ଭଦ୍ର ମୁଖା ପିନ୍ଧିକି କହୁଛନ୍ତି ଯେ ନାଇଁ ଆମର ମାନେ ଏଇଟା ବହୁତ ଇଏ ହେଇଗଲା, ମାନେ ଏଇଟା କରିବା କଥା ନୁହେଁ, ଏମିତି ଇଏ ହବା କଥା ନୁହେଁ, ଏଇଟା ଏଇ ଆକ୍ଟଟା ବହୁତ ଅସୁବିଧା କରିଦେବ, ଇଏ ହେଇଯିବ। ତ ଆପଣ ଦେଖନ୍ତୁ, ପରକୀୟା ପ୍ରୀତି ପୂର୍ବରୁ ପ୍ରତି ୱିକରେ ଆପଣ ଯାଇକି ଦେଖିବେ ଫ୍ୟାମିଲି କୋର୍ଟରେ କେତେ ମାନେ କେସ୍ ବଢୁଛି, ଡିଭୋର୍ସ କେସ୍ କେତେ ଆସୁଛି, ଆଉ ଯୋଉ ଜିନିଷରେ ଆସୁଛି ପରକୀୟା ପ୍ରୀତିକୁ ନେଇକି ତା ଏଥିରେ କଣ ସଲ୍ୟୁସନ ବାହାରୁଛି, ସେଟା ତ ସାର୍ ନିଶ୍ଚିତ ଭାବେ କହିପାରିବେ।
କିନ୍ତୁ ମ୍ୟାଡାମ, ଯୋଉ ଭାରତୀୟ ଗ୍ରାମୀଣ ଅଞ୍ଚଳ ଯଦି କଥା କୁହାଯିବ, ଗ୍ରାମୀଣ ଅଞ୍ଚଳରେ ମହିଳାମାନେ ଶିକ୍ଷା କୁହନ୍ତୁ, ସଶକ୍ତିକରଣର କଥା କୁହନ୍ତୁ, ସେମାନେ ସେମିତି ସ୍ୱାବଲମ୍ବୀ ହେଇନାହାନ୍ତି।
ଶୁଣନ୍ତୁ ନା, ସ୍ୱାବଲମ୍ବୀ ହେଇନାହାନ୍ତି।
ସେମାନଙ୍କ ଉପରେ ଗୋଟେ ବଡ ଇମ୍ପାକ୍ଟ ପକେଇବନି କି ଯେ ସ୍ୱାମୀ ଯଦି ପ୍ରତିଦିନ ଏମିତି ପରକୀୟା ପ୍ରୀତି କରିବ, ବ୍ୟଭିଚାରରେ ଲିପ୍ତ ହେବ?
ମୁଁ ଏଇଠି ଗୋଟେ ନା ନା ନା, ଏଇଟା ଗୋଟେ ଭଲ ଜିନିଷ ଆପଣ ମାନେ କହିବା ପାଇଁ ଚାହିଁଲେ ନା, ଏଇଟା ଗୋଟେ ଭଲ ଜିନିଷ ଆପଣ କହିବା ପାଇଁ ଚାହିଁଲେ।
ଏ ଆଇନ କହୁଛି
ଗ୍ରାମାଞ୍ଚଳରେ ଏବେ ବି ବହୁତ ମହିଳା ଅଛନ୍ତି ଯୋଉମାନେ ଅଶିକ୍ଷିତ, କିନ୍ତୁ ଆମର ଏଇ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବହୁତ ଗୁଡେ ମାନେ ଛୋଟ ଛୋଟ ଜିନିଷରେ ସେମାନେ ଇନଭଲଭ ରହିଥାନ୍ତି, ଯୋଉଟା ସେମାନେ କିଛି ରୋଜଗାର କରିଥାନ୍ତି, କିଛି ରୋଜଗାର କରିଥାନ୍ତି।
ଓକେ ମ୍ୟାଡାମ, ଜଣେ କଲର ଅଛନ୍ତି, ଗୋପାଳ ବାବୁ ଅଛନ୍ତି। ଗୋପାଳ ବାବୁ, ଆପଣଙ୍କ ମତ କଣ? ଗୋପାଳ ବାବୁ, ହଁ କୁହନ୍ତୁ ଆପଣଙ୍କ ମତ।
ହ୍ୟାଲୋ। ହ୍ୟାଲୋ।
ହଁ ଗୋପାଳ ବାବୁ, ମତ ରଖନ୍ତୁ ଆପଣଙ୍କର।
ହଁ ସାର୍, ଆକ୍ଚୁଆଲି ମୋର କହିବା ଅର୍ଥ ଯେ ଆକ୍ଚୁଆଲି ଆମର ଯୋଉ ଗଣତନ୍ତ୍ର ରାଷ୍ଟ୍ର ଭାରତରେ ଯୋଉ ତିନୋଟି ଅର୍ଗାନାଇଜେସନ ଅଛି ସରକାରଙ୍କର, ଯେ legislature, executive and judiciary, actually judiciary ତାଙ୍କର ସୀମା ଉଲ୍ଲଂଘନ କରୁଛନ୍ତି। ମାନେ ତାଙ୍କର ଫାଷ୍ଟ କାମ ହଉଛି ଯେ if the law is broken, then judiciary will apply the punish.
କାହିଁକି ବୋଲି ଭାବୁଛନ୍ତି? ଆଚ୍ଛା।
Otherwise, in other cases, judiciary କିଛି ବି ଇଣ୍ଟରଫେୟାର କରିବା କଥା ନୁହେଁ ସ୍ପେଶାଲ। ଆଉ ସେକେଣ୍ଡ ଥିଙ୍ଗ ହଉଛି ଯେ ସେ କେବଳ ଆଡଭାଇସ ଦବା କଥା। ଏଇଟାକୁ ସମସ୍ତ ନାଗରିକ ଆମେ ସଚେତନ ହବା ନିହାତି ଦରକାର। ଯୋଉଟା ଏକ୍ଜିକ୍ୟୁଟିଭ କରିବା କଥା, ଯୋଉଟା ଲେଜିସ୍ଲେଚର କରିବା କଥା, ଅଯଥାଟା ଜୁଡିସିଆଲି ଆମ ମାନଙ୍କ ମଧ୍ୟରେ ପଶିକିନା ତାକୁ ଇଣ୍ଟରଫେୟାର କରୁଛି।
ନା, ଇଏ ପ୍ରସଙ୍ଗରେ ଆପଣଙ୍କ ମତ କଣ ପ୍ରକୃତରେ? ଏ ପ୍ରସଙ୍ଗରେ ଆପଣଙ୍କ ମତ କଣ ପ୍ରକୃତରେ?
ମୋ ମତ ହଉଛି ଆଦେହରେ ଯେ ଏଇଟା ନିହାତି ଅତି ଗୋଟେ ବାଜେ ମାନେ ଲ ଯୋଉଟା କି ଜୁଡିସିଆଲ ଦେଇଛି, ବାଜେ ଡିସିସନ।
ଓକେ ଓକେ, ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ଆଉ ଜଣେ ଦର୍ଶକ ଅଛନ୍ତି ଏଲବି ବାବୁ, ଏଲବି ଦାସ। ଏଲବି ବାବୁ, କଣ କହିବେ ଆପଣ? ଏଲବି ବାବୁ, କଣ କହିବାକୁ ଚାହୁଁଛନ୍ତି? ବୋଧେ ଶୁଣିପାରୁନି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ଜୁଡିସିଆରୀ ପ୍ରୋସେସ ଉପରେ ପ୍ରଶ୍ନ ଉଠାଉଥିଲେ।
ନାଇଁ, ଗୋପାଳ ଯେଉଁଟା କହୁଛନ୍ତି ଠିକ୍ କଥା ନୁହଁ। ଯେତେବେଳେ ଯାହା ବି କିଛି ହେବ ସେ ଜୁଡ଼ିସିଆରୀ ହିଁ ହେବ। ସେ କିନ୍ତୁ ତାଙ୍କର କ୍ଷୋଭ ଥିଲା ଯେ ଏପରି ଗୋଟେ ଏମିତି ଗୋଟେ ରାୟ ସେ ଆଶା କରୁନଥିଲେ, ତେଣୁ ଟିକେ ସେ କ୍ଷୁବ୍ଧ ହେଇଯାଇଛନ୍ତି, କିନ୍ତୁ ଜୁଡ଼ିସିଆରୀ କି ଯିବ।
ଓକେ।
କିନ୍ତୁ ଗୋଟିଏ କଥା ଆମେ ଯିବା ଯେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟରେ ଗୋଟେ ଜାଗାରେ କହିଛନ୍ତି ଯେ ଅନହ୍ୟାପି ମ୍ୟାରେଜ୍ ପାଇଁ ଆଡଲ୍ଟରୀ ହେଉଛି।
ଆଚ୍ଛା।
ଇଏ ଗୋଟେ ଏଟାକୁ ଗୋଟେ ଗୁରୁତ୍ୱ ସହିତ ଯଦି ଆମେ ଚିନ୍ତା କରିବା, ଅନହ୍ୟାପି ମ୍ୟାରେଜ୍ର ପାଇଁ ବହୁତ ପ୍ରକାର ଆଇନ ଅଛି।
ଯେମିତି ଆପଣ କହିବେ, ଧରନ୍ତୁ ଗୋଟେ ହଜବେଣ୍ଡର ୱାଇଫ୍ରେ ପଡ଼ୁନି, ତାହେଲେ ସେ ହୁଏତ ଜୁଡ଼ିସିଆଲ ସେପାରେସନ୍ ପାଇଁ ଯାଇପାରିବ ସେକ୍ସନ 10 ଅନୁସାରେ, ସେ ହୁଏତ ଡାଇଭର୍ସ ପାଇଁ ଯାଇପାରିବ ସେକ୍ସନ 13 ଅନୁସାରେ, ସେ ହୁଏତ ଯଦି ସ୍ତ୍ରୀ କିମ୍ବା ସ୍ୱାମୀ, ସ୍ତ୍ରୀ ସ୍ୱାମୀର ଶ୍ୱଶୁର ଛାଡ଼ି ଦେଇ ପଳେଇ ଆସୁଛି ବା ସ୍ତ୍ରୀ ଡାକିଲେ ଆସୁନି, ସେକ୍ସନ 9ରେ।
ସାର୍, ଅନହାପି ମ୍ୟାରେଜ ପାଇଁ ଆଡଲ୍ଟ୍ରି ହଉଛି ନା ଆଡଲ୍ଟ୍ରି ପାଇଁ ମ୍ୟାରେଜଟି ଅନହାପି ହେଇଯାଉଛି?
ସୁପ୍ରିମକୋର୍ଟ ସେଇ କଥାଟା ସ୍ପେସିଫିକାଲି କହିଛନ୍ତି ଯେ ଅନହ୍ୟାପି ମ୍ୟାରେଜ ହେଉଛି ଆଡଲ୍ଟରୀର ରିଜିନ୍। ସେଟା ସ୍ପେସିଫିକାଲି ସେ କହିଛନ୍ତି। କିନ୍ତୁ ଯେ ମୁଁ କହିବା କଥା, ଯେତେବେଳେ ବିଭିନ୍ନ ପ୍ରକାର ବିକଳ୍ପ ଅଛି ବା ବାଟ ଅଛି, ତାହେଲେ ସିଏ କାହିଁକି ଏ ଆଡଲ୍ଟରୀଟାକୁ ଆପଣେଇବ? ଶୁଣନ୍ତୁ, ଆମେ ଗୋଟେ ଯେ ସମସ୍ତଙ୍କର ସେକ୍ସୁଆଲ ଡିଜାୟାର ଫୁଲଫିଲ୍ କରିବାର ଅଧିକାର ଅଛି, ସେ ମଣିଷ ହଉ, ପଶୁ ହଉ, ଯିଏ ବି ହଉ। ସୁପ୍ରିମକୋର୍ଟ ବୋଧେ ସେଇଟାକୁ ରଖି ଆଖି ଆଗରେ କରିଛନ୍ତି ଯେ ଯେତେବେଳେ ହଜବେଣ୍ଡଟା ତା ସେକ୍ସୁଆଲ ଡିଜାୟାର ଫୁଲଫିଲ୍ କରିପାରୁଛି, ୱାଇଫଟା କାହିଁକି କରିବ?
It's purely on passion, western culture.
ସେ ଯାହା ବି କଲଚର ହଉ। ଶୁଣନ୍ତୁ, ଆପଣ ଯୋଉ ସାବିତ୍ରୀ ବ୍ରତ କଥା ଆସିଲା, ତା କଥା ମୁଁ କହିବି ଆସିକି। ତେଣୁ କଥା ହେଲା ଯେ ଏଇ ଯୋଉ କଥାକୁ ସୁପ୍ରିମକୋର୍ଟ କହିଲେ ଯେ ଯଦି ଗୋଟିଏ କିଛି ବିକଳ୍ପ ନଥାନ୍ତା ତାହେଲେ ହେଇଥାନ୍ତା। ଯଦି ତାହା ମାନେ ଆପଣ କହିବା ଯଦି ପୁରୁଷଟେ କାହା ସାଙ୍ଗରେ ସମ୍ପର୍କ ରଖୁଛି ଯେ ସିଏ ଯଦି ଅପରାଧ ନୁହଁ, କାହିଁକି ଆମେ ଜେଣ୍ଡର ବାୟସ୍ଡ କଥା ଆସିବା? ଯେ ସେଥିପାଇଁ ସେ କହୁଛନ୍ତି ଏଇଟା ହବ ବୋଲି। କିନ୍ତୁ ଆଜିକା ଦିନରେ ଶୁଣନ୍ତୁ, ସୁପ୍ରିମକୋର୍ଟର ମଧ୍ୟ ଏଇ ଗୋଟେ କ୍ଷମତା ଅଛି ବା ଏଇ କଥାକୁ କନସିଡର କରିବା ଉଚିତ। ଆପଣ ଯଦି ଦେଖୁଛନ୍ତି, ତା ଦେହରେ 99% ଆପଣଙ୍କର ଆସୁଛନ୍ତି, ଇଭିନ୍ ଜଣେ ସ୍ତ୍ରୀ ଲୋକ ଏଇଟା କରୁଛନ୍ତି, କାହିଁକି ଗ୍ରହଣ କରିପାରୁନାହାନ୍ତି। ସାବିତ୍ରୀ ବ୍ରତ କଥା ଆସୁଛି, ଅନ୍ୟାନ୍ୟ କଥା ଆସୁଛି ଯେ ଏଠି ଗୋଟେ କଥା, ବଡ଼ କଥା ସବୁଠୁ ଆସୁଛି ଯେ ଏଇଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହଁ।
ଓକେ, ଆମେ କଥା ହଉଛେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ଏବଂ ସମାଜ ଏବଂ ପ୍ରତି ସ୍ତର ଉପରେ କ'ଣ ଏହାର ପ୍ରଭାବ ପଡ଼ିବ ତା ଉପରେ କଥା ହଉଛି। ଆମ ସହିତ ଜଣେ ଦର୍ଶକ ବିଜୟ ବାବୁ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ବିଜୟ ବାବୁ, ମତ କ'ଣ ଆପଣଙ୍କର?
ଆଜ୍ଞା ନମସ୍କାର। ମୋର ଟିକେ ଜାଣିବାର ଥିଲା, ଏ ଯୋଉ 498, 497 ଯଦି ସୁପ୍ରିମକୋର୍ଟ କହିଲେ ଯେ ନାଇଁ, ଏଇଟା ଅଫେନ୍ସ ନୁହଁ, କିନ୍ତୁ ଏଇ ଯୋଉ ଡାଇଭର୍ସରେ ଆମର ଗ୍ରାଉଣ୍ଡ ରହୁଛି ଆଡଲ୍ଟ୍ରି ଗ୍ରାଉଣ୍ଡକୁ ସେଠି କେମିତି ରଖାଗଲା ନାହିଁ? It is a ground for divorce. ଯଦି ଜଣେ ଲୋକ ଭୁଲ କରୁଛି, ସେଟା ତ ସେଇଠି ଆଡଲ୍ଟ୍ରି ସେକ୍ସନ ଭିତରେ ଆସୁଛି ନା? ସେ କିଛିଟା ଭୁଲ କଲା ବୋଲି ସ୍ୱାମୀ ହଉ ବା ସ୍ତ୍ରୀ ହଉ, ସେ ଆପ୍ଲାଏ କରୁଛି ଡାଇଭର୍ସ। ତାହେଲେ ଏଇ ଯୋଉ ଆ ଭିତରେ ଡିଫରେନ୍ସ ଟା କଣ? ଏଇ ଯୋଉ କ୍ରିମିନାଲ ନୁହଁ କିନ୍ତୁ ଏଟା ଆଡଲ୍ଟ୍ରି, ଆମେ ତାକୁ ଆକ୍ସେପ୍ଟ କରିବା, ଆ ଭିତରେ ଡିଫରେନ୍ସ ଟା ଆମେ ଜାଣିପାରୁନୁ।
ସିଦ୍ଧାର୍ଥ ସାର୍, ଆପଣ ମତ ଟିକେ ରଖନ୍ତୁ ଆଙ୍କର।
ଶୁଣନ୍ତୁ, ଆପଣ ଠିକ ପ୍ରଶ୍ନଟେ ପଚାରୁଛନ୍ତି। କଥାଟା ହେଉଛି ଯେ ଆଡଲ୍ଟ୍ରିଟା ଅଲରେଡି ଗୋଟେ ଗ୍ରାଉଣ୍ଡ ଫର ଡାଇଭର୍ସ ଅଛି। ତେଣୁ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ କାହିଁକି ଏଟାକୁ କହିଲେ ଯେ ଏଇଟା ଯଦି ଆଡଲ୍ଟ୍ରିଟାକୁ ଗୋଟେ ସିଭିଲ ଅଫେନ୍ସ, ଏଟା ଗୋଟେ କ୍ରିମିନାଲ ଅଫେନ୍ସ ନୁହଁ, ସିଭିଲ ମ୍ୟାଟର। ତେଣୁ ଆପଣ ଏବେ ମଧ୍ୟ ଯଦି ଆଡଲ୍ଟ୍ରି ଗ୍ରାଉଣ୍ଡରେ ବିବାହ ବିଚ୍ଛେଦ ପାଇଁ ଗୋଟେ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ହବ, ଆଗରୁ ଥିଲା, ଇଏ କିଛି ନୂଆ କଥା ନାହିଁ।
କିନ୍ତୁ ସାର୍, ପ୍ରୁଭ୍ କେମିତି କରାଯିବ ବୋଲି ଭାବୁଛନ୍ତି ଆପଣ?
ଶୁଣନ୍ତୁ, କଥାଟା ହେଉଛି ଯେ ଯେତେବେଳେ ଯିଏ ଦରଖାସ୍ତକାରୀ ଥାଏ, ସିଏ ହିଁ ପ୍ରମାଣଟି ଦେବ। ଆପଣଙ୍କର ବେଳେବେଳେ ମଧ୍ୟ ଗୋଟେ ଆସୁଛି ଯେ ହଜବେଣ୍ଡ କହୁଛି ଯେ ମୋ ୱାଇଫ୍ ବି ଆଡଲ୍ଟ୍ରି ଲାଇଫ୍ କରୁଛି, ତାକୁ ପ୍ରମାଣ ଦରକାର। କିନ୍ତୁ ସେଥିପାଇଁ ଫ୍ୟାମିଲି କୋର୍ଟ ଆକ୍ଟରେ ଷ୍ଟ୍ରିକ୍ଟ ପ୍ରୁଫଟାକୁ ଛାଡ଼ି ଦିଆଯାଇଛି।
କେତେ ପ୍ରମାଣିତ ହେଇପାରୁଛି, କେତେ ପ୍ରମାଣିତ ହେଇପାରୁଛି ଆଡଲ୍ଟ୍ରି ଯୋଗୁଁ?
ଶୁଣନ୍ତୁ, ଆଡଲ୍ଟ୍ରିରେ ସୁପ୍ରିମକୋର୍ଟ ମଧ୍ୟ ଏମିତି ଗୋଟେ ଡିସିସନ ଦେଇଛି ଯେ ଯିଏ ଆଡଲ୍ଟ୍ରି ଗ୍ରାଉଣ୍ଡ ଆଣିବ ଆଉ ପ୍ରୁଭ୍ କରିବାନି, it is boomerang for her or him. ଯଦି ମୁଁ ମୋ ସ୍ତ୍ରୀ ପାଇଁ ଗୋଟେ ଆଡଲ୍ଟ୍ରି ଗ୍ରାଉଣ୍ଡ ପ୍ରମାଣ କରିପାରୁନି ଯେ ଇଟ୍ ଆମାଉଣ୍ଟସ୍ ଟୁ କ୍ରୁଏଲିଟି। ତେଣୁ ଏ ଗୋଟେ ରୋକ ଲଗାଇଛି। ତେଣୁ ମିଛରେ କିଏ ଗୋଟେ ଆଡଲ୍ଟ୍ରି ଗ୍ରାଉଣ୍ଡ ନେଇପାରିବନି। ହୁଏତ କିଛି ବନ୍ଧୁମାନେ ବିଭିନ୍ନ ଗ୍ରାଉଣ୍ଡ ଗୋଟେ ଆଡଲ୍ଟ୍ରି କରୁଛନ୍ତି।
ଆଉ ଜଣେ କଲର ଅଛନ୍ତି, ସନ୍ତୋଷ ବାବୁ। ସନ୍ତୋଷ ବାବୁ, କଣ ମତ?
ଆଜ୍ଞା, ମୁଁ ମ୍ୟାଡାମକୁ ପ୍ରଶ୍ନ ଅଛି, ଯୋଉ ପରକୀୟା ପ୍ରୀତି, ତାର ଆକ୍ଷରିକ what is ପରକୀୟା ପ୍ରୀତି? ପରକ୍ରିୟା ମାନେ ପରକୁ ଆପଣାର କରିବା, ତା ମାନେ ମିନିଂ କଣ ହଉଛି? ପରକୁ ଆପଣାର କରିବା ମାନେ ପର କଣ? ପର ଜିନିଷଟା ବି ମାନେ ଚୋରି ଜିନିଷଟା, ପର ମାନେ ଚୋରି ଜିନିଷଟା, ଚୋରିକି ବି ଲିଗାଲାଇଜେସନ କରାଯାଉ। ଯଦି ପର ଜିନିଷଟାକୁ ଆମେ ଆପଣାର କରିବା, ପର ଜିନିଷଟାକୁ ଆପଣାର କରିବା, ତାହେଲେ ସେ ଚୋରଟା ଚୋର ଧର, ମୁଁ ଗୋଟେ ପର ଜିନିଷ, ପର ଗୋଟେ ଜିନିଷ ରଖିଛି, ମୁଁ ତାକୁ ବି ଆପଣାର କରିଦେବି, ସେ ଗୋଟା ବି ଲିଗାଲାଇଜେସନ ହେଇଯାଉ।
ଆଚ୍ଛା, ଆପଣ ଭାବୁଛନ୍ତି ଗୋଟେ ବଡ ଅପରାଧ?
ବଡ ଅପରାଧ। ଏଇ ଯୋଉ Supreme Court decision is wrong.
Okay madam, ଗୋଟେ କ୍ୱିକ୍ କମେଣ୍ଟ ସାରଙ୍କ ପ୍ରତିକ୍ରିୟା ଉପରେ।
ନା, ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଏଥିରେ ମାନସିକତାରେ ଆଗ ପରିବର୍ତ୍ତନ କରନ୍ତୁ। ଯୋଉ ପର୍ଯ୍ୟନ୍ତ ଆପଣଙ୍କ ମାନସିକତାରେ ପରିବର୍ତ୍ତନ ହେଇନି, ପରକୀୟା ପ୍ରୀତିଟା କଣ ଆପଣଙ୍କର ଆଗରୁ ନଥିଲା?
କିନ୍ତୁ 90% ଲୋକ ତ ମାନସିକତାରେ ପରିବର୍ତ୍ତନ କରିପାରିବେନି, ସେମାନେ ଏହାକୁ ଷ୍ଟ୍ରଙ୍ଗଲି ବିରୋଧ କରୁଛନ୍ତି।
ଦେଖନ୍ତୁ, ଆଗ ହେଇଛି ଗୋଟେ ଲ, ସେମାନେ ଏଇଟା ଯୋଉ ପାସ୍ ହେଇଛି, ଆମର ଜଜମେଣ୍ଟ ଦେଇଛନ୍ତି, ତାପରେ ଚାଲୁ। ଆପଣ ତ ତାପରୁ ଲିଭ୍ ଇନ୍ ରିଲେସନସିପକୁ ଏଇଭଳି କହୁଥିଲେ, ଆମର ଏଲଜିବିଟିଙ୍କ ଉପରେ ସେଇଟା ବି ଆସିଲା, ତା ଉପରେ ମଧ୍ୟ ଏଇଭଳି ବିରୁଦ୍ଧ ହେଇ ଆସିଲା, ତାପରେ ତ ଚାଲିଛି ସବୁ ଜିନିଷ ଠିକଠାକ। ତ ଏଇଭଳି ଯଦି ଗୋଟେ ପଦକ୍ଷେପ ନେଇଛନ୍ତି, ଏଇଭଳି ଯଦି ଗୋଟେ ଆସିଛି ରାୟ, ତ ଏଇଟାକୁ କାହିଁକି ସ୍ୱାଗତ ନ କରାଯିବ?
ଆଉ ଜଣେ ଦର୍ଶକ ମାଧରାବୁ ଅଛନ୍ତି। ମାଧରାବୁ।
ମାୟାଧର ବାବୁ, କୁହନ୍ତୁ ଆପଣଙ୍କ ମତ।
ଆଜ୍ଞା, ମୁଁ ହଁ ଆଜ୍ଞା, ଏଇ ଯୋଉ ସମ୍ପର୍କ ଯୋଉ ବଢିବ, ସେଥିରେ ମନେ କରନ୍ତୁ କୌଣସି ସମ୍ଭାବନା ରହିଛି କି ପିଲା ଧରିବାର? ଯଦି ପିଲା ଧରେ, ସେ ବାପା ଯଦି ନ ହେଇଥିବ, ଅନ୍ୟ କେହି ହେଇଥିବ, ତାହେଲେ ସେ ପିଲାକୁ କି ଷ୍ଟାଟସ ଦିଆଯିବ? ନଚେତ ବେଳେବେଳେ ଦରକାର ଗର୍ଭବତୀ ଆଶ୍ରୟ ନେଇକି ଇଏ ବି ଗୋଟେ ଅବାଧ ଗର୍ଭପାତର ସମ୍ଭାବନା ରହିଛି।
ଓକେ, ଆପଣଙ୍କ କଥାଟି ମୁଁ ବୁଝିପାରୁଛି, କିନ୍ତୁ ଫୋନଟି ଟିକେ କଟି ଯାଉଛି। ଡକ୍ଟର ପ୍ରଶାନ୍ତ ସାର୍ ଯେଉଁ କଥା କହୁଥିଲେ ଯେ ପିଲାଟି କ'ଣ ଶିଖିବ ଘରୁ ବା ବାପା ଯିଏ ହେଇଥିବ ତା ପିଲାମାନେ କ'ଣ ଶିଖିବେ, ଏ କଥା ମଧ୍ୟ ଆସୁଛି, ତା ଉପରେ ପ୍ରଭାବ ମଧ୍ୟ ଆସୁଛି।
ନା, ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଯେଉଁ ଆଇନଟା ଚେଞ୍ଜ ହେଲା, ଆର ଯିଏ ଯେଉଁ ଜୋସେଫ ଯିଏ ଏକୁ ଅପିଲ କରିଥିଲେ, ହଁ, ସୁପ୍ରିମକୋର୍ଟରେ ଯିଏ ୟାକୁ ଅପିଲ କରିଥିଲେ, ତାଙ୍କର ମୂଳ ପ୍ରଶ୍ନ ଥିଲା, ସେ ପ୍ରଶ୍ନଟା ବୁଝିବା ଦରକାର। ତାଙ୍କର ମୂଳ ପ୍ରଶ୍ନ ଥିଲା ଯେ ଜଣେ ପୁରୁଷ କାହିଁ 5 ବର୍ଷ ଜେଲ୍ ଯିବ, ପୁରୁଷ ପାଇଁ କାହିଁ ଦଣ୍ଡବିଧାନ? ସମାନ ଭୁଲ ଦି ଜଣ ଯାକ କରିବେ, ପୁରୁଷ କରୁଛି, ସ୍ତ୍ରୀ କରୁଛି, ତାହେଲେ ସ୍ତ୍ରୀ କାହିଁକି ସ୍ୱାମୀର କିଛି ସମ୍ପତ୍ତି ହିସାବରେ ସେ କାହିଁକି ରହିଯିବ, ତାକୁ କାହିଁକି ଆଡଲ୍ଟରୀ ଆଇନ କି ନିଆଯିବ?
ଆପଣ କଣ କହୁଛନ୍ତି, କୋଉଠି ଯାଇକି କୋଉଠି ପହଞ୍ଚିଲା?
ମୁଁ କହୁଛି ସେଠି। କିନ୍ତୁ ଏଠି କଣ ହେଲା, ସୁପ୍ରିମକୋର୍ଟ ରାୟ କଣ ଦେଲେ, ଯୋଉ ଉଠେଇ ଦେଲେ, ସେ କଣ କଲେ ନା ନାରୀର ସମ୍ପୂର୍ଣ୍ଣ ଯୋଉ ସ୍ୱାଧୀନତା, କିନ୍ତୁ ଏଠି ସ୍ୱାଧୀନତା ବଦଳରେ ଏଠି କଣ ଆସୁଛି, ଗୋଟେ ସାମାଜିକ ଉଚ୍ଛୃଙ୍ଖଳତା। ମୁଁ କାହିଁକି
ଆପଣ କାହିଁକି ଭାବୁଛନ୍ତି ଉଚ୍ଛୃଙ୍ଖଳତା?
ମୁଁ ଭାବୁନି। ଆପଣ ଏଇଠି ଦେଖୁଛନ୍ତି ଏଇ ଯୋଉ କୋଶ୍ଚିନ୍ ଆସୁଛି, କୋଉଠି କିଏ କହୁଛନ୍ତି ସାବିତ୍ରୀ, ଆପଣ ବି ଦେଖନ୍ତୁ ଏଇ ଭାରତରେ ସତୀଦାହ ପ୍ରଥା
ହୁଏତ ଇଏ ପୁରୁଷ ପ୍ରଧାନ ସମାଜ ଏମିତି କହୁଥାଇପାରେ।
ନାଇଁ, ପୁରୁଷ ପ୍ରଧାନ ସମାଜ ହଉ କି ନାରୀ ପ୍ରଧାନ ସଂସ୍କୃତି ଭାରତୀୟ ସଂସ୍କୃତିରେ ସତୀଦାହ ପ୍ରଥା ଥିଲା। କାହିଁକି ନା ଗୋଟେ ସତୀତ୍ୱ ବୋଲି ଗୋଟେ ଜିନିଷ ଅଛି ନା ଭାରତୀୟ ସଂସ୍କୃତି। ଆଜି ସାବିତ୍ରୀ ପ୍ରଶ୍ନ କଥା କାହିଁ ଉଠୁଛି? ତେଣୁ ମୋ କହିବା କଥା ସବୁ ଦିଗକୁ ବିଚାର କରାଯାଉ। କିନ୍ତୁ ଆଜି ମ୍ୟାଡାମ କହିଲେ ମାନସିକତାଟା ଆଜ୍ଞା ନିର୍ଭର କରୁଛି ପୁରା ସାମାଜିକତା ଆଇନ। ଖାଲି ମାନସିକରେ ଭାବିଦେଲେ କଣ ହବ? ସାମାଜିକ ଆଇନ ଯଦି ନ ହବ, ଆମେ ସବୁ କରିବା, ଆଖି ବୁଜିବା, କାନ ବୁଜିବା, ଦେଖିବା, କିଛି କହିବା।
ତାହେଲେ ଆମେ ସାମାଜିକ ଆଇନ କଣ ନାରୀ ଉପରେ ଅତ୍ୟାଚାର କରିବା?
ଏଥିକ୍ସ କଣ ଏଠି? ଏଥିକ୍ସ କଣ ରହୁଛି? What is right, what is wrong, ଗୋଟେ ଏଥିକ୍ସ ଅଛି ନା। ଆପଣ ଏଥିକାଲ ବି ଟିକେ ଦେଖନ୍ତୁ। ମ୍ୟାଡାମ ଯୋଉ ମାନସିକତା କହିଲେ, ଗୋଟେ ପିଲା ଆମ ଆଗରେ ଭୁଲ ଭାଲ କରିବ, ଆମେ ମାନେ ତାର ଗାର୍ଡିଆନ ଅଛି ନା ନାଇଁ, ଅଭିଭାବକ ରହିଛି, ତାହେଲେ ଆମେ ଦେଖିବା, ଆଖି ବୁଜିବା, ସବୁ କରିବା, ଆମେ କିଛି
ଆପଣ କାହିଁ ଭାବୁଛନ୍ତି ବ୍ୟଭିଚାର କମିବନି ବୋଲି? ଏ ଗୋଟେ ପଜିଟିଭ ଆଙ୍ଗେଲରେ କାହିଁକି?
ଆଜ୍ଞା, ଯୋଉଠି ଆଇନ ଫ୍ରି କରିଦେଲା, ଯୋଉଠି ସ୍ୱାଧୀନତାର ଅର୍ଥ ବୁଝୁଛି ଯେ ଏଠି ବ୍ୟଭିଚାର, ଯୋଉଠି ସ୍ୱାଧୀନତା କହୁଛି ଏଇଟା ଅପରାଧ ନୁହଁ, ତାହେଲେ କଣ? ତାହେଲେ ଭାରତୀୟ ସଂସ୍କୃତିରେ ଏଇଟା କଣ?
ଓକେ, ବରିଷ୍ଠ କଂଗ୍ରେସ ନେତା ସୁରଜ ରାଉତରାୟ ସବୁବେଳେ ଚର୍ଚ୍ଚାରେ ଥାନ୍ତି ତାଙ୍କ ମନ୍ତବ୍ୟ ପାଇଁ, ସେ ଟିକେ ମନ୍ତବ୍ୟ ରଖିଛନ୍ତି ପ୍ରସଙ୍ଗ ଉପରେ, ଆମକୁ ଟିକେ ଶୁଣିନେବା ତାଙ୍କ ମନ୍ତବ୍ୟ।
ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ୍ 5 ଜଣ ଜଜ୍ ମିଶି ଯେଉଁ ଜଜମେଣ୍ଟ ଦେଇଛନ୍ତି, ମୁଁ ନିଜେ ମର୍ମାହତ। ଭାରତର ଯଦି ଇଜ୍ଜତ ରହିଛି ପୃଥିବୀରେ, ରାମ ସୀତା ଚରିତ୍ରକୁ ଦେଖେଇ, ସାବିତ୍ରୀ ଚରିତ୍ରକୁ ଦେଖେଇ ଗୋଟେ ହଠାତ୍ 4971 ବ୍ୟଭିଚାର ଆଇନର ପରିବର୍ତ୍ତନ କରି ଯେକୌଣସି ପୁରୁଷ ସାଥିରେ ଯେକୌଣସି ସ୍ତ୍ରୀ ମନ ଯଦି ମାନିଛି ତା ସ୍ୱାମୀ ଆଗରେ ସହବାସ କରିପାରିବ, ଏଇଟା ଭାରତ ମାଟିରେ ବରଦାସ୍ତ କରାଯାଇପାରିବନି। ଆମେ 7 ଜଣିଆ ବେଞ୍ଚକୁ ପିଟିସନ ଦେବୁ। ଫରେନର ମାନେ ଭାରତବର୍ଷ ଆସି ପରମ୍ପରାକୁ ଅନୁସରଣ କରୁଛନ୍ତି ନା, ସ୍ୱାମୀ ସ୍ତ୍ରୀ ଦେବତା ସେ ସ୍ତ୍ରୀର, ଏବଂ ସ୍ୱାମୀ ମଧ୍ୟ ତାକୁ ସତୀ ସାବିତ୍ରୀ ଭଳିଆ ସୀତା ଭଳିଆ ଭଲ ପାଇବା ଉଚିତ।
ମ୍ୟାଡାମ ଶୁଣୁଥିଲେ ତୀବ୍ର ବିରୋଧ।
ଦେଖନ୍ତୁ
ମ୍ୟାଡାମ, ଟିକେ ଫେରୁଛି, ଜଣେ ଦର୍ଶକ ଅଛନ୍ତି ସାନୁବାବୁ ବାଲେଶ୍ୱରରୁ। ସାନୁବାବୁ, ମତ ଟିକେ ରଖନ୍ତୁ।
ହଁ, ନମସ୍କାର ଆଜ୍ଞା।
ହଁ, କୁହନ୍ତୁ।
ହଁ, ଯୋଉ ସୁପ୍ରିମକୋର୍ଟର ଏଇଭଳିଆ ରାୟ ଆମକୁ ବହୁତ ମର୍ମାହତ କରିଛି। ପ୍ରଥମ କଥା ହଉଛି ଚାଇନା, ଜାପାନ ଆଉ ସାଉଥ କୋରିଆ ଭଳି ଯୋଉ କେତେକ ମାନେ ଦେଶକୁ ତୁଳନାତ୍ମକ ଭାବରେ ରଖି ଯଦି ଭାରତକୁ ଏଭଳିଆ ନିଷ୍ପତ୍ତି ଶୁଣାଯିବ, ତାହେଲେ ଏଇଟା ଯୁକ୍ତିଯୁକ୍ତ ନୁହେଁ। କଣ ପାଇଁ? ଭାରତ, ଆପଣ ଜାଣିଛନ୍ତି, ଭାରତ ଏକ କଳା ସଂସ୍କୃତିର ଦେଶ। ଏଠି ନାରୀମାନଙ୍କୁ କୋଉ ଭଳିଆ ସମ୍ମାନ ଦିଆଯାଏ ତାର ଜ୍ୱଳନ୍ତ ଉଦାହରଣ ବି ଅଛି। ତେଣୁ ପ୍ରଥମ କ୍ୱେଶ୍ଚନ ଏଇଟା ରହିଲା। ଦ୍ୱିତୀୟତଃ, ଯଦି ଗୋଟେ ସ୍ୱାମୀ ସେକ୍ସୁଆଲି ପ୍ରୋବ୍ଲେମ ଅଛି କି କଣ ଅଛି, ତ ତାହେଲେ ତା ପ୍ରତି କଣ ଆଉ କିଛି ସମାଧାନର ବାଟ ନାହିଁ କି ତାକୁ ଛାଡ଼ପତ୍ର ପାଇଁ କିମ୍ବା ତାକୁ ତାର ସ୍ତ୍ରୀର ଭରଣ ପୋଷଣ ପାଇଁ କିଛି ଦିଆଯିବ?
ଆପଣଙ୍କ କଥା ବୁଝିପାରୁଛି ଯେ ଆପଣ ବିକଳ୍ପ ବାଟ ଦେଖୁଥିଲେ। ପ୍ରମୋଦ ବାବୁ ଅଛନ୍ତି କଟକରୁ। ପ୍ରମୋଦ ବାବୁ, ମତ କଣ?
ହଁ, ମତ କଣ, ଯୋଉ ସୁପ୍ରିମକୋର୍ଟ ଅର୍ଡର କଲେ ସ୍ତ୍ରୀ ମାନଙ୍କର ମାଲିକ ସ୍ୱାମୀ ନୁହନ୍ତି, ସେ ହଉଛି ଆମ ମତରେ ସେ ଗୋଟେ ଭୁଲ କଥା କହିଛନ୍ତି। ଏବଂ ପ୍ରୀତି ଶର୍ମା ମ୍ୟାଡାମ ଯୋଉ କଥା କହିଲେ ଯେ ଯୋଉ ଲୋକ ଭୁଲ କରେ ସେ ତାର ଭୁଲ କରିବ, ଆଇନ ନଥିଲେ ବି ଭୁଲ କରିବ ଏବଂ ଥିଲେ ମଧ୍ୟ ଭୁଲ କରିବ। ଯୋଉ କଥା କହିଲେ, କିନ୍ତୁ ଜଗତରେ ଚୋର ଅଛନ୍ତି, ଚୋରଙ୍କ ପାଇଁ ପୁଣି ଦଣ୍ଡ ଅଛି।
ହୁଁ
ଚୋରି ଦଣ୍ଡଟା ଉଠେଇ ଦେଲେ, ଚୋରି ଗୋଟେ ଅପରାଧ ନୁହଁ କରିଦେଲେ, ଯିଏ ଚୋର ହିଁ ଚୋରି କରିବ, ଭଦ୍ରଲୋକ କେବେ ଚୋରି କରିବେନି।
ହୁଁ ଓକେ, ଆପଣ କହିବା କଥା ଯେ ଆଗରୁ ମଧ୍ୟ ଏମିତି ବ୍ୟଭିଚାର ଥିଲା, ଏବେ ବି ଯେତିକି ଉଠେଇ ଦିଆଯାଉଛି ବି ସେ ବି ବ୍ୟଭିଚାର ବି ରହିବ, ଇଏ ଆପଣଙ୍କ ମତ?
ଆଉ ଟିକେ ଦଣ୍ଡ ରହିବା ଆବଶ୍ୟକ। ଦ୍ୱିତୀୟ ମତ ହଉଛି ସେଠି ସ୍ୱାମୀ ସ୍ତ୍ରୀର ମାଲିକ, ସ୍ତ୍ରୀର ମାଲିକ ସ୍ୱାମୀ ନୁହେଁ, ଏ ପ୍ରକାର ଆଇନ ନ ଆଣି ସେଠାରେ ଯଦି ପରସ୍ପର ଉଭୟ ଉଭୟଙ୍କର ମାଲିକ ଏବଂ ସେବକ ଏଭଳି ଆଇନ ସୁପ୍ରିମକୋର୍ଟ ଦେଇଥାନ୍ତେ, ଏହା ସ୍ୱାଗତ ଯୋଗ୍ୟ ହେଇଥାନ୍ତା।
ହୁଁ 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 ଓକେ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ଆଉ ଜଣେ ଦର୍ଶକ ଭାସ୍କର ବାବୁ ଅଛନ୍ତି ଭୁବନେଶ୍ୱରରୁ। ଭାସ୍କର ବାବୁ, କଣ ମତ?
ଆଜ୍ଞା, ଆମର ଗୋଟେ କଥା ଅଛି, ସର୍ବେ ହୋଇବ ଏକକାର, ବେଦର ନଥିବ ବିଚାର।
ହୁଁ, କୁହନ୍ତୁ। ହୁଁ
ବର୍ତ୍ତମାନ ଦେଖନ୍ତୁ, ଗୋଟିଏ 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 ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇ ଦେଇ ଚାଲିଛି, ମୁଁ ତ କାହିଁକି ଗୋଟେ ଆଶ୍ଚର୍ଯ୍ୟ ହଉଛି, କୋଉ ଦିନ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଦବ ଯେ ମଣିଷ ପଶୁ ପକ୍ଷୀଙ୍କ ସାଙ୍ଗରେ ବି ବାହା ହେବେ।
ଆଚ୍ଛା। ହୁଁ ଆଚ୍ଛା।
ଆପଣଙ୍କର ଆଡଲ୍ଟରୀ କୁହନ୍ତୁ, ଆପଣଙ୍କର ଲିଭ୍ ଇନ୍ ରିଲେସନସିପ କୁହନ୍ତୁ, ଆ ପୂର୍ବରୁ ପୁରୁଷ ପୁରୁଷ ମହିଳା ମହିଳା ବିବାହ କୁହନ୍ତୁ, ଇଏ କଣ ଆଜ୍ଞା ଅନନ୍ୟାଚୁରାଲ, ଯୋଉଟା ନେଚର ଏଗନେଷ୍ଟରେ ଯାଉଛି।
ହୁଁ ହୁଁ ଓକେ
ମୋର।
ଓକେ, ଇଏ ନେଚର ଏଗେନଷ୍ଟ ଆପଣଙ୍କ ମତ। ପ୍ରକାଶ ବାବୁ ଅଛନ୍ତି ବ୍ରହ୍ମପୁର। ପ୍ରକାଶ ବାବୁ, କଣ ମତ?
ଆଜ୍ଞା, ମୋର ମତ ହେଲା ଯେ ସମ୍ବିଧାନ ଆମର ଯାହା ଅଛି ତାକୁ ଜଗିକିରି ରଖିବାର କୋର୍ଟ ସିନା ଜଗିକି ରଖିବ, କିନ୍ତୁ ସଂଶୋଧନ କରିବାର ଆଉ ରଦ୍ଦ କରିବାର ତାର କଣ ଶକ୍ତି ଅଛି?
ହୁଁ, କୁହନ୍ତୁ। ହୁଁ
ସମ୍ବିଧାନ ସଂଶୋଧନ କରିବା, ଗଣତନ୍ତ୍ର ଶାସନ ପାର୍ଲାମେଣ୍ଟ କରିବ ନା କୋର୍ଟ କରିଦବ ଆଜ୍ଞା?
କିନ୍ତୁ କୋର୍ଟ କହିଲେ ପା ଇଏ ସମ୍ବିଧାନ ବିରୋଧୀ ବୋଲି, ଏ ମହିଳାଙ୍କର ଅଧିକାର କ୍ଷୁଣ୍ଣ କରୁଛି, ସେଥିପାଇଁ ୟାକୁ କାଟିଦେଲେ।
ସମ୍ବିଧାନ କୋର୍ଟ ସଜେସନ ଦବ ସରକାରକୁ ଏଇଟା ସଂଶୋଧନ କର ବୋଲିକିରି।
ଆଚ୍ଛା
ହଁ, ସେ ତାର କଣ ଅଧିକାର ଅଛି କ୍ୟାନସେଲ କରିଦେବାକୁ?
ସେ ବିକଳ୍ପ
ତାର କଣ ଅଧିକାର ନୂଆ କରିଦେବାକୁ? ସୁପ୍ରିମକୋର୍ଟ ନାହିଁ ତ ସେମିତି। ଆଉ ପାର୍ଲାମେଣ୍ଟ କଣ ପାଇଁ ରହିଲା?
ଆଚ୍ଛା,
ଆଉ ସେମିତି ସମସ୍ତେ କୋର୍ଟ ବାଲା ପ୍ରଶାସନ ବାଲା ପଳେଇ ଦେଶ ସ୍ୱାଧୀନ ଦେଶ ଚଳାନ୍ତୁ। ଆଉ ଲୋକ କଣ ଲୋକ ଭୋଟ,
ତ ଆପଣ ତୀବ୍ର ବିରୋଧ କରୁଛନ୍ତି ଏହାକୁ ନା କଣ?
ସେ ଏକ୍ଜାକ୍ଟଲି
ଲୋକ ଭୋଟ ଦେବାର କିଛି କାରଣ ନାହିଁ।
ଓକେ।
ସେ ବିରୋଧ କରୁନାହାନ୍ତି।
ହୁଁ
ସେ ଆପଣ ଦେଖିବେ ଯେଉଁ ସେ ଗୋଟେ ଟ୍ରେଣ୍ଡ କଥା କହୁଥିଲେ, ସୁପ୍ରିମକୋର୍ଟ ଯେଉଁ ଟ୍ରେଣ୍ଡରେ ଯାଉଛନ୍ତି, ଆପଣ ଦେଖନ୍ତୁ ଯେତେବେଳେ ମାନେ ଏଇଟା ପ୍ରାସଙ୍ଗିକ ଏଇଥିପାଇଁ ଯେ ଯେତେବେଳେ ରାଜନୀତିରେ ଗୁଣ୍ଡା ନା କ'ଣ କହୁଛନ୍ତି ଯେଉଁ ଦାଗୀ ନେତା, ସେତେବେଳେ ସୁପ୍ରିମକୋର୍ଟ କାହିଁକି ଏଇଟା ପାର୍ଲାମେଣ୍ଟ ପଠେଇଦେଲେ, ଯେଉଁ ପାର୍ଲାମେଣ୍ଟରେ କି 34 ଭାଗ ବା 185 ଜଣ ସାଂସଦ ହେଉଛନ୍ତି ଦାଗୀ।
ହୁଁ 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 ଛାଡ଼ି ଦଉଛନ୍ତି। ହୁଁ ହୁଁ ହୁଁ
ତେଣୁ ଏଇଠି ଏଇ ଲୋକମାନେ ଶୁଣନ୍ତୁ, ଆପଣଙ୍କ କଥା ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟର ଅଖଣ୍ଡ କ୍ଷମତା ଅଛି ଏବଂ ସୁପ୍ରିମକୋର୍ଟ ସମସ୍ତେ ମଧ୍ୟ ତାର ଆଜି ଯେଉଁଟାକୁ ଏତେ କାହିଁ କ୍ଷୋଭ ଅଛି, ମ୍ୟାଡ଼ାମ ବି ଯେଉଁଟା କହୁଛନ୍ତି ଯେ ଦେଖିବା ଆଗ ଦିନରେ କ'ଣ ହେଉଛି।
ହୁଁ ହୁଁ ମାନେ ହଠାତ୍ କି ତରବରିଆ ଭାବରେ କିଛି ଇଏ କରିବାନି।
ହଁ, କିନ୍ତୁ ମୋ କଥା ଦେଖନ୍ତୁ, ଆପଣଙ୍କର ଏଇ କଥାଟାକୁ ଆଜି କାହିଁ ଆଜି ଏଠି ତ ଆପଣଙ୍କର ଆପଣ କ'ଣ ତ ଏଠି ସେନ୍ସସ୍ କରିନାହାନ୍ତି ଯେ କେବଳ ପୁରୁଷଙ୍କର କଲ୍ ଗୁଡ଼ା ଆଟେଣ୍ଡ କରୁଛନ୍ତି ଆଉ ମହିଳା କଲ୍ ଆଟେଣ୍ଡ କରୁନାହାନ୍ତି।
ଓକେ ସାର୍, ଆଉ ଜଣେ କଲର ଅଛନ୍ତି ଉମେଶ ବାବୁ ବାଲେଶ୍ୱରରୁ, ବହୁତ ମତ ଆସୁଛି।
ତ
ଉମେଶ ବାବୁ,
ହଁ।
ହଁ କୁହନ୍ତୁ ଆପଣଙ୍କ ମତ।
ହଁ, ମୁଁ ତାଙ୍କ ସ୍ତ୍ରୀ କହୁଥିଲି।
ଓକେ, କୁହନ୍ତୁ।
ହଁ, ଏଇ ଯୋଉ ଆମର ଯୋଉ ଚାଲିଛି ସ୍ତ୍ରୀଙ୍କର ମାଲିକ ନୁହନ୍ତି ସ୍ୱାମୀ, ଏଇଟା କଣ ଠିକ?
ହୁଁ
ଏଇଟା ଯୋଉ ସୁପ୍ରିମକୋର୍ଟ ଆଇନ ଦେଲା, ଏଇଟା କଣ ଠିକ?
ଆଚ୍ଛା, ତାହେଲେ ଠିକ କଣ ବୋଲି ଭାବୁଛନ୍ତି ଆପଣ?
ଏଇଟା ଠିକ ଯଦି ଜଣେ ସ୍ୱାମୀ ଜଣେ ସ୍ତ୍ରୀ କି ଯଦି ଆମର କିଛି କାଢିଦେଲା କି ତାଙ୍କ ଭିତରେ ଝମେଲା ହେଲା କି ଝଗଡା ହେଲା, ଆଉ ତାହେଲେ।
ହୁଁ ହୁଁ ଓକେ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ଆଉ ଜଣେ ଦର୍ଶକ ଜଗତସିଂହପୁର ଚିନ୍ମୟ ମ୍ୟାଡାମ ଅଛନ୍ତି। ଚିନ୍ମୟ ମ୍ୟାଡାମ, କଣ କହିବେ?
ସାର୍ ନମସ୍କାର। ସାର୍, ମୋର କହିବା କଥା ହେଲା ମୁଁ ୟାର ତୀବ୍ର ବିରୋଧ କରୁଛି ଏବଂ ଆମର ଯୋଉ ପ୍ରୀତି ମ୍ୟାଡାମ ଅଛନ୍ତି, ସେ ଯୋଉ କହିଲେ ଯେ କି ମାନସିକତାର ପରିବର୍ତ୍ତନ ଦରକାର, ମୁଁ ଫାଷ୍ଟ କହି ରଖେ ଯୋଉମାନଙ୍କର ଏଇ ଟାଇପର ମାନସିକତା ସେମାନେ ହିଁ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପକୁ ରଖନ୍ତି।
ହୁଁ ହୁଁ ଆଜ୍ଞା।
ଏବଂ ଏଇ ଯୋଉ ସୁପ୍ରିମକୋର୍ଟଙ୍କ ରାୟକୁ କେବଳ ସେଇମାନେ ହିଁ ସ୍ୱାଗତ କରୁଛନ୍ତି
ରଖନ୍ତି ସେଇ କଥା।
ହୁଁ
ଯୋଉମାନେ ଏଇଥିରେ ଲୁଚି ଛପିକି ଥିଲେ। ତେଣୁ ବର୍ତ୍ତମାନ ସେମାନଙ୍କ ପାଇଁ ପୁରା ଡୋରଟା ଓପନ ହେଇଗଲା, ସେମାନେ ଆରାମସେ ଖୋଲା ବଜାରରେ କରିପାରିବେ ଏଇ ସବୁ ଜିନିଷ।
ଆଚ୍ଛା।
ତେଣୁ ମୁଁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି ଏବଂ ଯଦି ତାହେଲେ ହୁଏତ ଆମ ଯୋଉ ସମାଜରେ କ୍ରାଇମ ସବୁ ଚାଲିଛି, ଯୋଉ ଦଣ୍ଡ ଦବାର ନୀତିଟାକୁ ଚେଞ୍ଜ ଯଦି କରିପାରନ୍ତା, ତାହେଲେ ହୁଏତ ସମାଜରେ ସୁଧାର ଆସିପାରନ୍ତା।
ଓକେ, ପ୍ରଶାନ୍ତ ସାର୍, ଆପଣଙ୍କ ମତ କଣ?
କିନ୍ତୁ ଆର କୌଣସି ଜଷ୍ଟିଫିକେସନ ନାହିଁ।
ପ୍ରଶାନ୍ତ ସାର୍, ଆପଣଙ୍କ ମତ ଶୁଣିଲେ ଅନେକ ପ୍ରତିକ୍ରିୟା।
ନାଇଁ ନାଇଁ, ହଁ, ନାଇଁ, ପ୍ରତିକ୍ରିୟା ତ ଆସୁଛି, ପ୍ରତିକ୍ରିୟା ଆସିବ, ସେଇଟା ବଡ଼ କଥା ନୁହଁ ଯେ ଆମେ ତ ଏଥିରେ ହାଇପୋଥେସିସ୍ ଟେଷ୍ଟ କରିବାନି, ୟାକୁ ଅପେକ୍ଷା କରିବାନି।
ହୁଁ
ଇଏ ଗୋଟେ ଏମିତି ଆଇନ, ଏଇଟା ସଂସ୍କୃତି, ଏଇଟା ସମାଜ, ଏଇଟା ଦର୍ଶନ, ଏଇଟା ଚରିତ୍ର, ଏଇଟା ସମ୍ପୂର୍ଣ୍ଣ ଗୋଟେ, ଏଇଟା ଶିକ୍ଷା, ଏଇଟା ସ୍ୱାସ୍ଥ୍ୟ, ସବୁକୁ ଗୋଟେ ଡିପେଣ୍ଡ।
ହୁଁ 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 ଇଏ ଗୋଟେ ବିଗ୍ ଇମ୍ପାକ୍ଟ, ଆପଣ କଣ ଦେଖୁଛନ୍ତି?
ହଁ, ହଁ, ତେଣୁ ସ୍ୱାଧୀନତାର ଆକ୍ଚୁଆଲି ମିନିଂଟା ଏଇଆ ନୁହଁ।
ଗୋଟେ ବଡ ଇମ୍ପାକ୍ଟ ପଡିବ ଆଗାମୀ ସମୟରେ ବୋଲି ଭାବୁଛନ୍ତି ଯଦି ଇଏ ବଳବତ୍ତର ରହେ? ହୁଁ
ଆଉ କ'ଣ ନାରୀ ପୁରୁଷ ଏଥିରେ କିଛି ବି ପାର୍ଥକ୍ୟ ନାହିଁ।
ହୁଁ
କ'ଣ ନାରୀ ତ ନାରୀ ସବୁବେଳେ ଉଚ୍ଚରେ, ଆଉ ନାରୀ ଯଦି ସବୁବେଳେ ଉଚ୍ଚରେ ନଥାନ୍ତେ ତାହେଲେ ଏବେ ବି ଆମେ ସାବିତ୍ରୀ କରିନଥାନ୍ତେ, ଆମେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପରେ କହିନଥାନ୍ତେ, ଆମେ ଆଜି ସଂସ୍କୃତି ତୁମେ ବମାତା ଆଗ ବା ବୋଲି ଉଚ୍ଚାରଣ କରାଯାଇଛି ନାରୀକି।
ହୁଁ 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 କିନ୍ତୁ ପୂର୍ବ ଆଇନରେ ଯେ ନାରୀ ପୀଡ଼ିତ ଥିଲା।
ଆଜି ଏମ୍ପାୱାରମେଣ୍ଟରେ ପ୍ରଥମେ ନାରୀକି ସବୁଠି କରାଯାଉଛି। ତେଣୁ କିଛି ଗୋଟେ କ'ଣ ହେଉଛି, ମୁଁ ଭାବୁଛି ଗୋଟେ ସଙ୍କଟ ରହୁଛି ସମ୍ବିଧାନ ଆଉ ନ୍ୟାୟାଳୟ ଆ ଭିତରେ ଗୋଟେ କିଛି ଗୋଟେ ସଙ୍କଟ ରହୁଛି।
ଆଚ୍ଛା,
ଏବଂ ଏବେ ଯେଉଁ କହୁଥିଲେ ସିଦ୍ଧାର୍ଥ ଦାସ ଯେଉଁ କହୁଥିଲେ ଆମର ଯେ କହିଲେ ଯେ ଯେଉଁ ଦାଗୀ ନେତା, ମୁଁ କହିବା କଥା ଯେଉଁ ପ୍ରସଙ୍ଗଟା ଆକ୍ଚୁଆଲି ସର୍ବଜନୀନ ହେବ ସେଥିରେ ମୁଣ୍ଡ ନ ପୁରେଇ ଏଇଟା ଗୋଟେ ମୁଁ ଭାବୁଛି ଚର୍ଚ୍ଚା ରହିବା ପାଇଁ ଗୋଟେ ଏଇଭଳିଆ ଗୋଟେ ଆଇନ ହେଲା।
ଆଇନଜୀବୀ, ହଁ। ଓକେ, କିଛି ଲୋକଙ୍କୁ ଟିକେ ପ୍ରତିକ୍ରିୟା ଶୁଣିନେବା, ତାପରେ ଟିକେ ଗ୍ରାମାଞ୍ଚଳ କଥା ଟିକେ କଥା ହେବା।
ସମାଜର ରୂପରେଖ, ସାମାଜିକ ଚଳଣିର ପରିବର୍ତ୍ତନ ଘଟିଛି। ଏ ପରିପ୍ରେକ୍ଷୀରେ ଏ ରାୟକୁ ମୁଁ ସ୍ୱାଗତ କରୁଛି। ଏହା ନିଶ୍ଚିତ ରୂପରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଫଳରେ ଅଣ୍ଡରଷ୍ଟାଣ୍ଡିଂଟା ଭଲ ରହିବ, ଖରାପ ହେବ ନାହିଁ ଏବଂ ଯେଉଁମାନେ ଆଇନର ରାସ୍ତା ଧରି ଅନ୍ୟମାନଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରୁଥିଲେ, ସେଥିରେ ମଧ୍ୟ ଗୋଟେ ରୋକ ଲାଗିବ।
ବର୍ତ୍ତମାନ ପୂର୍ଣ୍ଣ ରାୟ ପ୍ରକାଶ ହେଇନାହିଁ। ପ୍ଲାସିଡିୟମକୁ ଧରିକି ଆମେ ଯେଉଁ କହୁଛେ, ବର୍ତ୍ତମାନ ସେଟା କହିବା ଠିକ୍ ନାହିଁ। ହୁଏତ ଏହା ହିତକାର ହେଇପାରେ, ଅହିତକାର ମଧ୍ୟ ହେଇପାରେ। ସାମ୍ବିଧାନିକ ଉପରେ ଯାହାର ଦକ୍ଷତା ଅଛି, ସେମାନଙ୍କୁ ନେଇକି ଏ ରାୟ ପ୍ରକାଶ ପାଇଲା ପରେ, ଲୋକଲୋଚନକୁ ଆସିଲା ପରେ ସେମାନଙ୍କ ତରଫରୁ ଗୋଟେ ତର୍କ ବିତର୍କ ହେବ, ତାପରେ ହିଁ ଏହାର ଇମ୍ପ୍ଲିମେଣ୍ଟେସନଟା ଜଣାପଡ଼ିବ। ବର୍ତ୍ତମାନ କହିହେବ ନାହିଁ।
ଏଇଟା କ'ଣ ଫରେନ୍ କଣ୍ଟ୍ରି ହେଇଗଲା ନା ଏଇଟା କ'ଣ ଆମର ଏଇଟା ଓଡ଼ିଶା, ଆମର ଇଣ୍ଡିଆ, ଇଏ ଆମର କିଛି ସଂସ୍କୃତି ଅଛି, ଆମର ନାରୀମାନଙ୍କର କିଛି ଗୋଟେ ସମ୍ମାନ ଅଛି, ପୁରୁଷମାନଙ୍କର ଗୋଟେ ସମ୍ମାନ ଅଛି। ଏସବୁ ଜିନିଷକୁ ଗୋଟେ ମାନେ ଭାରି ଖରାପ ଦେଖାହେଉଛି। ଆମେ ଏଇଟା ଚିନ୍ତା କରିବା ତ ବହୁତ ଖରାପ କଥା। କେମିତି ଏଇ ଜିନିଷଟା ଦେଲା, ଏଇଟା କେବେ ବି ଗ୍ରହଣୀୟ ନୁହେଁ।
ହିନ୍ଦୁ ପରମ୍ପରାରେ 16ଟି ପରମ୍ପରା ରହିଛି, 16 ଗୋଟି ସଂସ୍କୃତି ରହିଛି, ତାହା ଭିତରେ ବିବାହ ଗୋଟେ ସଂସ୍କୃତି। ତେଣୁ ବିବାହ ପରେ ପରକୀୟା ପ୍ରୀତି ଦ୍ୱାରା ମାନେ ଜଣେ ପୁରୁଷ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କରେ ରଖିବ, ଜଣେ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବ, ଜଣେ ପୁରୁଷ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବ। ଏହାଦ୍ୱାରା ପରିବାରରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବ, ଦ୍ୱନ୍ଦ୍ୱ ସୃଷ୍ଟି ହେବ।
ମ୍ୟାଡ଼ାମ ଶୁଣୁଥିଲେ ମିଶ୍ର ପ୍ରତିକ୍ରିୟା। ମୁଁ ଯୋଉ କଥା ଉଠାଉଥିଲି ଯେ ଯୋଉ ଗ୍ରାମାଞ୍ଚଳରେ ଯୋଉ ମହିଳାଟି, ସିଏ ପ୍ରକୃତରେ ତା ଦ୍ୱାରା ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବନି କି ସଶକ୍ତିକରଣ ଆସୁଛି?
ମୁଁ ଫାର୍ଷ୍ଟ ଟିକେ ଗୋଟେ ଜିନିଷ କହିଦେବାକୁ ଚାହିଁବି ଯେ ଏବେ ଯିଏ ଆମର ଫୋନ୍ ଲାଇନରେ ଥିଲେ କହିଲେ ଯୋଉ ଯେ ମାନେ ଯିବ ପୁରୁଷ ଯିବ ପୁଣି ପରକୀୟା ପ୍ରୀତି କରିବା ପାଇଁ ଏବଂ ନାରୀ ଯିବ, ଯେ ସେଇଟା ହବ କାହିଁକି?
ହୁଁ ହୁଁ ହୁଁ
ତମର ତ ଯଦି ମାନେ ଗୋଟେ ମ୍ୟାରେଡ୍ ଲାଇଫଟା ଯଦି ଆପଣଙ୍କର ଠିକ୍ ରହିଲା, ପରସ୍ପର ଯଦି ପରସ୍ପରକୁ ବୁଝିଲେ, ତାହେଲେ ୟା ଭିତରେ ଅନୈତିକ ସମ୍ପର୍କ ଆଡ଼କୁ ଗୋଟେ ସ୍ତ୍ରୀ ହଉ କିମ୍ବା ଗୋଟେ ପୁରୁଷ ହଉ ଯିବ କାହିଁକି?
ହୁଁ ହୁଁ
ଯେତେବେଳେ ଆପଣଙ୍କର ମ୍ୟାରେଡ୍ ଲାଇଫଟା ଗୋଟେ ଭାଙ୍ଗିଯାଏ, ଯେତେବେଳେ ସେଠି ଏଇ ସବୁ ଜିନିଷର ମୂଲ୍ୟ କିଛି ନଥାଏ, ସେତେବେଳେ ଉଭୟ ପୁରୁଷ ଏବଂ ସ୍ତ୍ରୀ ସେମାନେ ସବୁଆଡ଼କୁ ଆକର୍ଷିତ ହୋଇଥାନ୍ତେ।
ହୁଁ କିନ୍ତୁ ମ୍ୟାଡ଼ାମ, ଯେତେବେଳେ ଅପସନ ଖୋଲା ହେଇଗଲା, ଅପସନ ଅଧିକ ହେଇଗଲା, ସେତେବେଳେ ବାଧ୍ୟ ଯିବ କି?
ନା ନା ନା, ଅପସନ୍ ଅଧିକା ହେଇଯିବ ସେଇ ଜିନିଷଟା ମୁଁ କହୁଛି। ସେଇ ଜିନିଷଟାରେ ଆମର ଏପର୍ଯ୍ୟନ୍ତ ଆମେ ପରିବର୍ତ୍ତନ କରିପାରୁନାହିଁ ଯେ 497 ହେଇଗଲା ମାନେ ପ୍ରତି ଘରୁ ଘରୁ ପ୍ରତ୍ୟେକ ପୁରୁଷ ଏବଂ ପ୍ରତ୍ୟେକ ମହିଳା ଯିବେ ବ୍ୟଭିଚାରରେ ଲିପ୍ତ ହେବେ।
ହୁଁ
ଏଇ ଯୋଉ ଜିନିଷରେ ଏଇ ମାନସିକତାଟା ଆମର ପରିବର୍ତ୍ତନ ହଉନି।
ହୁଁ ଆଚ୍ଛା।
ଆମେ ବସିକି ଯଦି ଏଇଠି କହୁଛେ, ୟାର ଯଦି ସପୋର୍ଟରେ କହୁଛେ ତ ନାଇଁ ମାନେ ଠିକ ଅଛି, ମାନେ ନାଇଁ ମହିଳାମାନଙ୍କୁ ଏଇଟା ବହୁତ ଭଲ ଇଏ କଲା କି ଇଏ କଲା, ଏବଂ କିଏ ପୁରୁଷ ଯଦି ଏଇଟାକୁ ସପୋର୍ଟରେ ନେଲେ ନାଇଁ ତାଙ୍କର ମଧ୍ୟ ପରକୀୟା ପ୍ରୀତି ଅଛି।
ହୁଁ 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 ହୁଁ
ତ ଏଇ ଜିନିଷଟା ପ୍ରଥମେ ଭାବିବାକୁ ପଡିବ ଯେ ମାନେ ଏଇଟା ଆପଣଙ୍କୁ ଗୋଟେ ଲାଇସେନ୍ସ ଦେଇଦେଲେନି ସିଏ।
ହୁଁ ଓକେ, ଗ୍ରାମୀଣ ମହିଳା କଥା ଉଠୁଥିଲା, ଗ୍ରାମୀଣ ମହିଳା କ'ଣ କରିବେ?
ଗ୍ରାମୀଣ ମହିଳାଙ୍କ କଥା ମୁଁ କହିବା ପାଇଁ ଚାହିଁବି।
ହୁଁ
ଗ୍ରାମୀଣ ମହିଳା ଆପଣ କହିଲେ ଯେ ଅଶିକ୍ଷିତ, ସେ ଅଶିକ୍ଷିତ ହେଇଛନ୍ତି ପଛେ, କିନ୍ତୁ ନା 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 ନାଇଁ ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସେମାନେ ପଇସା ଉପାର୍ଜନ କରୁଛନ୍ତି, ମାନେ 80% ଦେଖିବେ।
ହୁଁ ସଶକ୍ତିକରଣ ହେଇନାହାନ୍ତି, ସ୍ୱାବଲମ୍ବୀ ନାହିଁ ଅନେକ ଜାଗାରେ। ଠିକ ଅଛି। ହୁଁ ହୁଁ
କିନ୍ତୁ ସେଠି ମଧ୍ୟ ଗାଁରେ ଆପଣ ଦେଖିବେ ବହୁତ ଗୁଡ଼ିଏ କେସ୍ ଆମେ ଦେଖିଛୁ, ନିଜେ ଦେଖିଛୁ ଆମେ, ଯେ ହଜବେଣ୍ଡର ଥାଏ ମାନେ ଅଲଗା ଆଫେୟାର ଥାଏ, ପରକୀୟା ପ୍ରୀତି କରିଥାଏ, କିନ୍ତୁ ୱାଇଫ ସେଠି ରହିବା ପାଇଁ ଚାହେଁନି।
ହୁଁ ହୁଁ ହୁଁ
କିନ୍ତୁ ୱାଇଫର ଯେତେବେଳେ ସେ ଗରିବ ସ୍ତ୍ରୀ ଲୋକଟିର ଘର ଲୋକ, ତା ବାପା ତା ମା ହୁଅନ୍ତୁ କିମ୍ବା ତା ଭାଇ ଭାଉଜ କୁହନ୍ତୁ, ନା ତୁ ଦେଖିଛୁ କି ତୁ ଏଇଭଳି ଅଛି କି ତାର ନାହିଁ ପରକୀୟା ପ୍ରୀତି, ତୁ ଛାଡ଼ିକି ଯାଇପାରିବୁନି।
ହୁଁ ହୁଁ ହୁଁ
ସେ କହିଲା ନା ମୋର ସ୍ୱାମୀ ପାଖେ ରହିବା ଦରକାର ନାହିଁ, ସ୍ୱାମୀ କୁଆଡ଼େ ଯାଉ ପଛେ, ମୋର ଯଦି ପ୍ରମାଣ ହେଇଗଲା, ତମେ ମାନେ ଯଦି ମତେ ସପୋର୍ଟ କଲେ, ମୁଁ ମୋର ବାହାରେ ଯାଇକି ପାନ ଦୋକାନଟେ କରିକି ହଉ କିମ୍ବା ଯାହା ବି ହଉ ମାଛ ବିକ୍ରି କରିକି ହଉ ମୁଁ ମୋର ଅଲଗା ରହିବି।
ଆଚ୍ଛା।
ତ ଏଇ ଜିନିଷ ମଧ୍ୟ ଯଦି ଏଇଟାକୁ ଯଦି ଚାହିଁକି ସେଇଭଳି ମାନସିକତାର ଲୋକ ୟାକୁ ଖୁଲମ ଖୁଲା କରିବେ, ନାଇଁ ପରକୀୟା ପ୍ରୀତିରେ ଲିପ୍ତ ରହିବେ ଖୁଲମ ଖୁଲା ଭାବେ, ତ ସେଇଭଳି ମହିଳାମାନଙ୍କୁ ମଧ୍ୟ ଗୋଟେ ସୁବିଧା, ତାଙ୍କୁ ମଧ୍ୟ ଗୋଟେ ଆସେ, ଗୋଟେ ସପୋର୍ଟ ଆସେ।
ହୁଁ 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 ହୁଁ
ଏଇ ଜିନିଷଟାକୁ ଆମେ କାହିଁକି ଗୋଟେ ପଜିଟିଭ ଇଏରେ ନେଉନେ? ଆମେ ମାନେ ସହରରେ ଚଳୁଛେ, ସବୁ ପ୍ରକାର ଫ୍ରିଡମ ଆମକୁ ଅଛି, ଆମେ ବାହାରକୁ ଯାଇପାରୁଛେ, ସବୁ ଜିନିଷ କରିପାରୁଛେ ବୋଲି ଆମେ ସେଇଠି କରୁଛେ।
ଓକେ, କାର୍ଯ୍ୟକ୍ରମ ଶେଷ ଭାଗରେ ସିଦ୍ଧାର୍ଥ ସାର୍, ଆପଣଙ୍କର କ୍ୱିକ୍ କମେଣ୍ଟ ଯେ ପ୍ରକୃତରେ ଆମେ ପଜିଟିଭ ୱେରେ ନେବାର ଆବଶ୍ୟକତା ଅଛି କି, ଏବଂ ଦରକାର ଯଦି ପଡ଼େ ତାହେଲେ ପୁଣି ଥରେ ହୁଏତ ପୁନର୍ବିଚାର ହେଇପାରେ ରାୟର?
ନାଇଁ, ଗୋଟେ ସୁପ୍ରିମକୋର୍ଟ ରାୟ ତ ରିଭ୍ୟୁ ନିଶ୍ଚିତ ଭାବେ ହେଇପାରିବ। ମୁଁ ଭାବୁଛି ଯେଉଁ ପ୍ରକାର ଲୋକଙ୍କର ଏଇଟା ଗ୍ରହଣ କରିପାରୁନାହାନ୍ତି, ସେ ନିଶ୍ଚିତ ଭାବେ ରିଭ୍ୟୁ କରିବେ, କେନ୍ଦ୍ର ସରକାର ମଧ୍ୟ ରିଭ୍ୟୁ କରିବେ। କିନ୍ତୁ ଗୋଟିଏ ଏଇଟାକୁ କାହିଁ ଲୋକ ଗ୍ରହଣ କରିପାରୁନାହାନ୍ତି, ଯାହା ଯେହେତୁ ସୁପ୍ରିମକୋର୍ଟର ରାୟଟା କୌଣସି ଷ୍ଟ୍ରାଟେଜି ଉପରେ ବେସ୍ କରିନି। ଯେ କହୁଛନ୍ତି ଯେ ଅନହେପି ଗୋଟେ ୱାର୍ଡ ସେ ଲେଖିବା ପୂର୍ବରୁ ଆମେ ଆଶା କରୁଥିଲୁ ଯେ ଅନହେପି ମ୍ୟାରେଜଟା ଆଡଲ୍ଟ୍ରିକୁ ରିଜିନ୍, ସେଇ କଥାଟାକୁ ତାର କୋଉ କେତେ କୋଉଠି ସେ ପରସେଣ୍ଟେଜ ପାଇଲେ?
ନା, ଆପଣ ଆଉ ଗୋଟେ ଯୋଉ ଆପଣଙ୍କର ଥିଲା ସହମତି।
ମ୍ୟାଡ଼ାମ ଟିକେ ରୁହନ୍ତୁ, ଗୋଟେ ପରସେଣ୍ଟେଜ ତ ଦେବା କଥା ଯେ ଆମେ ମାନେ ସୁପ୍ରିମକୋର୍ଟ ଯେତେବେଳେ ଜଜମେଣ୍ଟ ଦେବ, ସେ ସମସ୍ତଙ୍କ ସାହାଯ୍ୟ ନେଇପାରିବ, ସେ ଲ କମିଶନର ସାହାଯ୍ୟ ନେଇପାରିବ, କୌଣସି ଏନଜିଓର ସାହାଯ୍ୟ ନେଇପାରିବ କି ମହିଳା କମିଶନର ସାହାଯ୍ୟ ନେଇପାରିବ, ସମସ୍ତ। କିନ୍ତୁ ଗୋଟେ ସିଏ କୌଣସି ପ୍ରକାର ଷ୍ଟ୍ରାଟେଜିରେ ଆସି ପହଞ୍ଚି ନାହାନ୍ତି ଯେ ଆଡଲ୍ଟ୍ରିଟା ଯେହେତୁ ବଢି ବଢି ଚାଲିଛି, ତେଣୁ ଆଡଲ୍ଟ୍ରିଟା ପାଇଁ ଗୋଟେ ଅନହେପି ମ୍ୟାରେଜର ରିଜନ୍ ହେଉଛି, ସେଇଟା ଗୋଟେ ତାର କୌଣସି ଷ୍ଟ୍ରାଟେଜି ନାହିଁ। ଦ୍ୱିତୀୟ କଥାଟା ହେଲା ଯେ ଯୋଉ ରାଜ୍ୟ ବିଦେଶ କଥା ଗୁଡ଼ା କୁହାଯାଇଛି, ସେଠି ସମସ୍ତେ ଆକୁ ଗୋଟେ ଅଫେନ୍ସ ବୋଲି ନେଇଥିଲେ।
ଆଚ୍ଛା,
ପରବର୍ତ୍ତୀ ଅବସ୍ଥାରେ କୋଉ ପରିସ୍ଥିତିରେ ସେଠି ସେଇଟା ଆପଣଙ୍କର ସେ ସାଉଥ କୋରିଆ କଥା କୁହନ୍ତୁ, ନର୍ଥ କୋରିଆ କଥା କୁହନ୍ତୁ, ଆପଣଙ୍କର ଅଷ୍ଟ୍ରେଲିଆ କଥା କୁହନ୍ତୁ, ଜାପାନ କଥା କହିଦିଅନ୍ତୁ, ସେଟା ଗୋଟେ ବେସଲେସ୍ ଗୋଟେ ଜଜମେଣ୍ଟ ଭଳିଆ ଲାଗୁଛି।
କିନ୍ତୁ ସୁର ରାଉତରାୟ ଯାହା କହୁଥିଲେ ଯେ ଆମର ସୀତା ଏବଂ ସାବିତ୍ରୀ ପାଇଁ ଆମ ସଂସ୍କୃତିକୁ ସମସ୍ତେ ଜାଣନ୍ତି ବାହାରେ, ସେଥିପାଇଁ ତ ଆମର ଆବଶ୍ୟକତା ଥିଲା।
ନାଇଁ ସୁରବାବୁ ଶୁଣନ୍ତୁ, ଆପଣଙ୍କର ଇଏ ସତ ଯେ ଯେଉଁମାନେ ଆଇନ ବହି ପଢ଼ିଛନ୍ତି ବା ଆମେ ଯେତେବେଳେ ଆଇନ ପଢ଼ିଥିଲୁ କୁହାହେଇଥିଲା ଯେ ଆଇନଟା ତିଆରି ହେଇଥାଏ ଲୋକ କଥାକୁ ନେଇକି, ଟ୍ରେଡିସନକୁ ନେଇକି, ପରମ୍ପରାକୁ ନେଇକି, ପ୍ରଥାକୁ ନେଇକି।
ତ ଏଠି କଣ ହେଲା?
ଏବଂ ଆପଣ ଦେଖାଉଛି ଏଠି ଟୋଟାଲି ସେଗୁଡ଼ାକୁ ଜଳାଞ୍ଜଳି ଦିଆହେଇଗଲା। ଆମେ କହୁନୁ ଯେ ଶୁଣନ୍ତୁ, ଆପଣ କଥା ହେଲା ଯେ ଆପଣ ଯଦି ଅନ୍ୟ କୌଣସି ଜିନିଷଟା ହେଇଥାନ୍ତା, ମୁଁ ପରା କହୁଥିଲି ଆପଣଙ୍କୁ ଜୁଡ଼ିସିଆଲ ସେପାରେସନ ବେଳେ ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ତାକୁ ରେପ୍ ବି ଟ୍ରିଟ୍ କରାଯାଉଛି। ଆପଣ ଆଉ ଯୋଉ କୁହାଯାଉଥିଲା ଯେ ବହୁତ ଲୋକ ନାରୀମାନେ ମଧ୍ୟ କହୁଛନ୍ତି, ମୁଁ ଆକୁ ଗୋଟେ ଏଇଥିପାଇଁ କହୁଛି ଯେ ସୁପ୍ରିମକୋର୍ଟର ଅଖଣ୍ଡ କ୍ଷମତା ଅଛି ଏବଂ ସୁପ୍ରିମକୋର୍ଟର ଯେହେତୁ ଗୋଟେ ଆପେକ୍ସ କୋର୍ଟ, ଆପଣ ଦେଖିବେ ଏଇ ସୁପ୍ରିମକୋର୍ଟ ଆପଣ ଯଦି କହିବେ, ଆପଣ ଏଇ ଦେଖନ୍ତୁ ଏଠି ଯେତେବେଳେ 498A କଥା ଆସିଥିଲା, ଆର ଦୁର୍ବ୍ୟବହାର କରାହେଉଛି ବୋଲି ସୁପ୍ରିମକୋର୍ଟ ଗୋଟେ ବ୍ୟବସ୍ଥା କଲେ, କିନ୍ତୁ ସେଇ ସୁପ୍ରିମକୋର୍ଟ ତାଙ୍କରି କଥାକୁ ହିଁ ପଛରେ ପଛକୁ ଘୁଞ୍ଚିଲେ।
ଏକ୍ଜାକ୍ଟଲି। ଆଚ୍ଛା,
ଇଏ ହେଲା ନିକଟତର କଥା। ଆପଣ ଅତି ନିକଟ କଥା ଯଦି ଦେଖିବେ, ଆପଣ SC STଙ୍କ ଆଇନଟାକୁ, SC ST atrocity ଆକ୍ଟଟା ଦୁର୍ବ୍ୟବହାର ହେଉଛି ବୋଲି ସୁପ୍ରିମକୋର୍ଟ କହିଲେ।
ଓକେ
ସୁପ୍ରିମକୋର୍ଟ ତାପରେ କ'ଣ କଲେ ନା ଆଣ୍ଟିସିପେଟରୀ ବେଲ୍ ବ୍ୟବସ୍ଥାଟାକୁ କହିଲେ ନା ଆଣ୍ଟିସିପେଟରୀ ବେଲ୍ ଯାଇପାରିବେ, ଏବଂ ଯଦି ସରକାରୀ କର୍ମଚାରୀ ନାଁରେ ଏଫଆଇଆର ହୁଏ, SC ST ମହିଳାମାନେ କରନ୍ତି ବା ପୁରୁଷମାନେ କରନ୍ତି, ତାହେଲେ ତତ୍କ୍ଷଣାତ୍ ତାକୁ ଏଫଆଇଆର ହେବନି।
ଓକେ ଓକେ
କିନ୍ତୁ ଯେତେବେଳେ ଆକୁ ବିରୋଧ ହେଲା, ଭାରତ ବନ୍ଦ ହେଲା, ସେତେବେଳେ ସୁପ୍ରିମକୋର୍ଟ ପୁଣି ମୁଣ୍ଡ ନୁଆଇଲେ।
ଓକେ। ଡକ୍ଟର ରଥ, ଗୋଟେ କ୍ୱିକ୍ କମେଣ୍ଟ ଛୋଟ 30 ସେକେଣ୍ଡ ଭିତରେ ଦେଇପାରିବେ ଯେ କ'ଣ ଅପେକ୍ଷା ରଖନ୍ତି ଡକ୍ଟର ରଥ ଲାଷ୍ଟ?
ତେଣୁ ସୁପ୍ରିମକୋର୍ଟ ଗୋଟେ ହେଲା, ସୁପ୍ରିମକୋର୍ଟ ଯାହା ବି କରିବେ ଭାବିଚିନ୍ତି କରିବା ଉଚିତ।
ନାଇଁ, ହଁ, ନାଇଁ, ଆ ବାବଦରେ ବହୁତ ବହୁତ ଉଦ୍ଦେଶ୍ୟ ରହିତ କଥା ବି ଆସୁଛି।
ଓକେ, ଡକ୍ଟର ରଥ, ଲାଷ୍ଟରେ କ'ଣ କହିବେ ଆପଣ?
ଆ ଭିତରେ ଗୋଟେ ଆପଣ କହିଲେ ଯେଉଁ ଗ୍ରାମୀଣ ମହିଳା ଆଉ ସହର ମହିଳା, ମୁଁ ଟିକେ ଖାଲି କ୍ଲିୟର କରିଦେଉଛି। ଗ୍ରାମୀଣ ମହିଳା, ସହର ମହିଳା ଏଥିରେ କୌଣସି କମ୍ପାରେଟିଭ ଆନାଲିସିସ୍ କରିବା ଅନୁଚିତ, କାହିଁକି ନା ଗ୍ରାମୀଣ ମହିଳାମାନେ ହୁଏତ ଶିକ୍ଷା କ୍ଷେତ୍ରରେ ସେମାନେ ପଛୁଆ ଥାନ୍ତି, କିନ୍ତୁ ସଭ୍ୟତା କ୍ଷେତ୍ରରେ ବି ବହୁତ ପରିମାର୍ଜିତ। ତେଣୁ ଗୋଟାଏ ଏଥିରେ ମୋର ଗୋଟାଏ ନା ନୁହେଁ, କାହା ପାଇଁ ବି ଆଇନ ନୁହେଁ।
ତ ତାଙ୍କ ପାଇଁ ଏ ଆଇନ ବିଲକୁଲ ବି ନୁହେଁ।
ମୋର ଗୋଟାଏ କଥା, ଆମେ ଏଥିରୁ କ'ଣ ମେସେଜ ଯାଉଛି ଯେ ଆମେ କ'ଣ ଚାହିଁବା, ସଂସ୍କୃତି ସମାଜ ବା ଯାହା ହଉ ବା ଭାରତୀୟ ସଂସ୍କୃତିକୁ ଗୋଟି ଦୁଇଟି ଜିନିଷ, ଆମେ ସଭ୍ୟ ସମାଜ, ଅସଭ୍ୟ ସମାଜ, ତାହେଲେ ଆମେ କ'ଣ ଶିଖିଲେ?
ଓକେ ଓକେ, ୟା ଦ୍ୱାରା ଅସଭ୍ୟତା ବଢିବ।
ନିଶ୍ଚିତ ଭାବରେ ଅସଭ୍ୟ, କାରଣ ଷ୍ଟାଟିଷ୍ଟିକ୍ସ ନିଶ୍ଚିତ ଭାବରେ ବଢ଼ିବ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଡକ୍ଟର ପ୍ରଶାନ୍ତ କୁମାର ରଥ ଏବଂ ମ୍ୟାଡାମ ପ୍ରୀତିଛନ୍ଦା ଥୋଳା। ଆମେ ଦର୍ଶକମାନଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ସାମାଜିକ ସନ୍ତୁଳନ ବିଗିଡ଼ି ଯିବ କି? ଆମେ ଉତ୍ତର ରଖିଥିଲେ ହଁ ଏବଂ ନା। 74% ଦର୍ଶକ କହିଛନ୍ତି ଯେ ହଁ, ଏହାଦ୍ୱାରା ସାମାଜିକ ସନ୍ତୁଳନ ବିଗିଡ଼ି ଯିବ ବା ପରିସ୍ଥିତି ଭୟାବହ ହେବ ଏବଂ 26% ଦର୍ଶକ କହିଛନ୍ତି ଯେ ନା, ଏହାଦ୍ୱାରା ସାମାଜିକ ସନ୍ତୁଳନ ବିଗିଡ଼ିବନି ବା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ସେ ରାୟଟି ସେମାନଙ୍କୁ ବହୁତ ଠିକ୍ ଲାଗୁଛି। ଇଏ ହେଇଛି ଆଜିର ଦର୍ଶକ ମତ, ଯୋଉ ଦର୍ଶକମାନେ ତାଙ୍କର ବହୁମୂଲ୍ୟ ରାୟ ଦେଇଛନ୍ତି। କାର୍ଯ୍ୟକ୍ରମ ଶେଷ ଭାଗରେ ଏତିକି କଥା କୁହାଯାଇପାରେ ଯେ ଅନେକ ବିରୋଧାଭାସ ରହିଛି ଏହାକୁ ନେଇ ଏବଂ ଅନେକ ମଧ୍ୟ ଏହାକୁ ସପୋର୍ଟ କରୁଛନ୍ତି ଏବଂ କହୁଛନ୍ତି ଯେ ଅପେକ୍ଷା କରାଯାଉଛି ପ୍ରକୃତରେ ଏହାଦ୍ୱାରା ସମାଜରେ କିଛି ଭଲ କଥା ଆସିବ ବା ଭଲ ମେସେଜ ଯିବ ବା ଭଲ କିଛି ଦେଖିବାକୁ ମିଳିବ। ତ ନଜର ରହିବ ଯେ ପ୍ରକୃତରେ ସୁପ୍ରିମକୋର୍ଟ ମଧ୍ୟ ଏ କଥାକୁ ମଧ୍ୟ ନଜର ରଖିବେ ଯେ ତାଙ୍କର ରାୟ କିଭଳି ପ୍ରଭାବ ପକେଇଲା, ନହେଲେ ପୁଣି ପରବର୍ତ୍ତୀ ସମୟରେ ଏହାକୁ ପୁନର୍ବିଚାର କରାଯିବାର ଆବଶ୍ୟକତା ମଧ୍ୟ ପଡ଼ିପାରେ। ସମୟ ସରିଛି, ଆଜିର ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।